ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀ ମାତା ଶ୍ରୀ ଅରବିନ୍ଦଶ୍ଚ ଶରଣं ମମ। Supreme Lord, Eternal Truth, let us obey Thee alone and live according to truth. ପରମୋ ଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ, ସମସ୍ତଙ୍କୁ ହାପି ଦିୱାଲି, ଦିୱାଲି ଶୁଭେଚ୍ଛା। ଆଜି ଆମେ ଦିୱାଲିର ଶୁଭ ମୁହୂର୍ତ୍ତରେ ଗୋଟିଏ ସ୍ପେଶାଲ ଏପିସୋଡ ଆଲୋଚନା କରିବାକୁ ଯାଉଛନ୍ତି। ଖାଲି ଦିୱାଲି ନୁହେଁ, ଆଜି ମଧ୍ୟ ଚିଲଡ୍ରେନ୍ସ ଡେ, ନଭେମ୍ବର 14 ତାରିଖ, 2020 ମସିହା। ସେହି ବିଜୟ, ଯୋଉ ବିଜୟ ପାଇଁ ଆଜି ଆପଣ ଏଇ ବିଜୟ ଦିବସ ପାଳନ କରୁଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ନିଶ୍ଚେତନା ଉପରେ ଅଧିଚେତନାର ବିଜୟ, ମୃତ୍ୟୁ ଉପରେ ଅମରତ୍ୱର ବିଜୟ। ଏଇ ଯୋଉ ବିଜୟ ଦିବସ ଆପଣ ପାଳନ କରିବାକୁ ଯାଉଛନ୍ତି, ଆଜି ଯୋଉ ପଢୁଛନ୍ତି ସ୍ପେସିଆଲି ଅନ୍ଧାର ଉପରେ ଆଲୋକର ଏବଂ ମିଥ୍ୟା ଉପରେ ସତ୍ୟର ବିଜୟ, ଆରି ଉପରେ ଆମେ କ୍ଷଣିକ ଶ୍ରୀ ଅରବିନ୍ଦଙ୍କର ଲେଖା ଉପରେ ଆମେ କେବଳ ଆଲୋକପାତ କରିବା ଏବଂ ତାରି ଭିତରକୁ ଆମେ ପ୍ରବେଶ କରିବା। ଆଜି ଆଉ ଥରେ କହୁଛି, ସମସ୍ତେ ଉପସ୍ଥିତ ଥିବା କୋଣେ ଅନୁକୋଣେ ଓଡ଼ିଶାର ବା ଓଡ଼ିଶା ବାହାରର ଆଜି ଯେଉଁମାନେ ଏଇ ମୋବାଇଲ ପାଠଚକ୍ରରେ ବସିଛନ୍ତି, ସମସ୍ତଙ୍କୁ, ଯେଉଁମାନେ ଶୁଣୁଛନ୍ତି, ସମସ୍ତଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ, ଶୁଭେଚ୍ଛା, ଅଭିନନ୍ଦନ, ଶୁଭ ଦୀପାବଳି। ତେଣୁ ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯାହାକୁ ଆମେ କହୁଛନ୍ତି ବିଜୟ। ଶ୍ରୀ ଅରବିନ୍ଦ ବିଜୟ ଉପରେ ଦୁଇଟି ମେସେଜ କହୁଛନ୍ତି, ଆମେ ତାକୁ ଗ୍ରହଣ କରିବା, ତାପରେ ଆମେ କଣ କରିବା, ଆଲୋଚନା ଭିତରକୁ ପ୍ରବେଶ କରିବା। ଶ୍ରୀ ଅରବିନ୍ଦଙ୍କର ପ୍ରଥମ ମେସେଜ ହେଉଛି, "Each victory gained over oneself means new strength to gain more victories." ଯୋଉ ପ୍ରତ୍ୟେକ ଆପଣ ଜାଣିଛନ୍ତି, ତା ପୂର୍ବରୁ କହୁଛନ୍ତି, "Each step forward is a battle." ପ୍ରତି ଗୋଟିଏ ଷ୍ଟେପ୍ ଫରୱାର୍ଡକୁ ଆଗକୁ ଯିବାକୁ ହେଲେ ଗୋଟେ ସଂଘର୍ଷ କରିବାକୁ ପଡିବ। ଏଠି କହୁଛନ୍ତି ଯୋଉ ସଂଘର୍ଷ କରି ଯୋଉ ବିଜୟ ଆସୁଛି, ସେ ବିଜୟ ଉପରେ କହୁଛନ୍ତି, "Each victory gained over oneself", ନିଜ ଉପରେ ଯୋଉ ଗୋଟିଏ ଗୋଟିଏ ପ୍ରତ୍ୟେକ ଯୋଉ ବିଜୟ ଲାଭ କରୁଛନ୍ତି, ତାର ଅର୍ଥ ହଉଛି ନ୍ୟୁ ଷ୍ଟ୍ରେଂଥ, ଆମ ଭିତରେ ଗୋଟେ ନୂଆ ଶକ୍ତି ଆସୁଛି, ଟୁ ଗେନ୍ ମୋର ଭିକ୍ଟ୍ରିଜ। ଅଧିକରୁ ଅଧିକ କେମିତି ଆମେ ବିଜୟ ଲାଭ କରିବୁ, ସେଇଥିପାଇଁ ଆମକୁ କହୁଛି ଅଧିକ ଶକ୍ତି ମିଳୁଛି। ସେକେଣ୍ଡରେ କହୁଛନ୍ତି, "One can not have crown of spiritual victory without struggle." ସଂଘର୍ଷ ବିନା ସେଇ ଯୋଉ ସିଂହାସନ, କ୍ରାଉନ୍ ଅଫ୍ ଭିକ୍ଟ୍ରି ଅଛି, ଭିକ୍ଟ୍ରିର ବିଜୟର ଯୋଉ ସିଂହାସନ, ତାକୁ କେବେ ମିଳିବା ସମ୍ଭବ, ପାଇବା ସମ୍ଭବ ନୁହେଁ। Or reach the heights without ascent. ଯଦି ସେ ହାଇଟ୍କୁ, ଯୋଉ ଉଚ୍ଚ ସମୁଚ୍ଚ ଶିଖରକୁ ଯିବା ପାଇଁ ଚାହୁଁଛନ୍ତି, ତାହା କଣ କରିବ ନା ଆରୋହଣ ନ କରିକିରି, ଆଣ୍ଡ it's labour, ପରିଶ୍ରମ ନ କରି ଯିବାକୁ ପଡିବନି। ତେଣୁ ଯିବାକୁ ହେଲେ ଆରୋହଣ କରିବାକୁ ପଡିବ, ପରିଶ୍ରମ କରିବାକୁ ହବ ଏବଂ କଣ କରିବାକୁ ପଡିବ, ସଂଘର୍ଷ ମଧ୍ୟ କରିବାକୁ ପଡିବ। ଏସବୁ ଜୀବନରେ ଅଛି, ତାକୁ ନେଇକରି ଆମକୁ ଯିବାକୁ ପଡିବ। ସେଇ ହଉଛି ପୂର୍ଣ୍ଣ ଯୋଗ। ଆମେ ଯାହାକୁ ଜାଣିଛୁ, ଏଇ ଯୋଉ ପୂର୍ଣ୍ଣ ଯୋଗ ବୋଲିକି ଆମେ କହୁଛନ୍ତି, ଆଲୋଚନା ମଧ୍ୟ ଅନେକ ଜିନିଷ କହୁଛନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ଏହି ପୂର୍ଣ୍ଣ ଯୋଗ ବିଷୟରେ କହୁଛନ୍ତି, "The road is long, the road of yoga is long," ବହୁତ ଦୀର୍ଘ। ଆଉ "Every inch of ground has to be won against much resistance." ପ୍ରବଳ ବାଧା ଆସିବ। ଗୋଟିଏ ଗୋଟିଏ ଇଞ୍ଚ, ଟିକେ ଟିକେ କଣ କରିବ, ମାଟି ଜୟ କରିବାକୁ ହେଲେ ତାକୁ କଣ କରିବାକୁ, ଏଇ ଘାକୁ କଣ କରିବ, ବିଜୟ କରିବାକୁ ହେଲେ ପ୍ରବଳ ରେଜିଷ୍ଟାନ୍ସ ଆସିବ। ତାପରେ କାଲି କହୁଛନ୍ତି, ଏମିତି ଏକ ଅବସ୍ଥା ଭିତରେ ଆମେ ଯାଉଥିବା, କଣ ସେତେବେଳେ ପରିସ୍ଥିତି କଣ ହେଇଥିବ? "Thou shalt find thyself alone in the anguish." ତାରି ଭିତରେ ନିଜକୁ ଭାବୁଥିବେ, ମୁଁ ଏକୁଟିଆ ଠିଆ ହେଇଯାଇଛି, ଆଉ ମୋ ସାଙ୍ଗରେ କେହି ନାହାନ୍ତି। The demons are furious, ଯୋଉ ଅସୁର ଗୁଡାକ ଫ୍ୟୁରିୟସ୍ ହେଇକରି ଆସିକରି ପହଞ୍ଚିବେ, ଇନ୍ ଦାଇ ପାଥ୍, ତୁମ ରାସ୍ତାରେ। Gods are unwilling above, ସେମାନେ ଅନିଚ୍ଛୁକ, ସେମାନେ ମଧ୍ୟ ଅନାନ୍ତୁ ନାହିଁ। ତାହାରି ଭିତରେ ଯେମିତି ରହିଥିବ ଏବଂ ଆମେ କଣ କରିବାକୁ ପଡିବ? ସଂଘର୍ଷ କରିବାକୁ ପଡିବ, ବିଜୟ ଯିବାକୁ ପଡିବ ଏବଂ ବିଜୟ ଲାଭ କରିବାକୁ ପଡିବ। ଟନେଲ, because କହୁଛନ୍ତି, "At the end of tunnel there is victory." Tunnel ଯୋଉ ଶେଷ ହେଇଗଲା ପରେ କଣ ହବ ନା ବିଜୟ ଲାଭର ସମ୍ଭାବନା ଅଛି। ତେଣୁ ଆମେ ଯିବା, ଆଜି ସଂଘର୍ଷ କରିବାକୁ ଯିବା, ବିଜୟ ଲାଭ କରିବାକୁ ପଡିବ। ଏବଂ ଆଜି ହଉଛି ଏଇଭଳି ଏକ ଦିନ, ଯୋଉ ଦିନ କି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଥିଲେ, ତାଙ୍କୁ ଦିଆ ଜଳେଇକିରି ସ୍ୱାଗତ କରାଯାଇଥିଲା। ତେଣୁ ଆମେ ଅନେକ ବର୍ଷ ଆ ଭିତରେ ଦୀପାବଳିକୁ ଦୀପ ସହିତ ବାଣ ମାରିକରି ଆମେ କଣ କରୁଥିଲୁ ନା ସବୁ ଅନ୍ୟକୁ ଥରଉଥିଲୁ, କମ୍ପଉଥିଲୁ। ଅନ୍ତତଃ କରୋନା ବ୍ଲେସିଂ ଆଣ୍ଡ ଡିସଗାଇଜ, ଯାହା ହଉ, ଇଏ ଯୋଉ ଚାରିପଟରେ ଯୋଉ ବିଶୋଧନ ହେଇଯାଇଛି, ଚାରିପଟରେ ଯୋଉ ଅଶାନ୍ତ ପରିବେଶରୁ ମୁକ୍ତି ପାଇକରି ଅନ୍ତତଃ ଆପଣ ଦୀପ ଜଳେଇ ନିଜର ହୃଦୟର କୃତଜ୍ଞତା ଭଗବାନଙ୍କୁ ଆଣିକରି ଦେବେ ଏବଂ ଭଗବାନଙ୍କୁ ଜଣାଇବେ। ତେଣୁ ଆସନ୍ତୁ ଆମେ ଯିବା, ଆଲୋଚନାକୁ ଯିବା। ଆଲୋଚନା ଯିବା ପୂର୍ବରୁ ମଣିଷର ସମସ୍ୟା ବିଷୟରେ ଗୋଟେ ସାଧାରଣ ଗୋଟେ କାହାଣୀଟିଏ କହିବା, ତାପରେ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା, ପର୍ଯ୍ୟାୟକ୍ରମେ ପ୍ରବେଶ କରିବା। ଭଗବାନ ଚିନ୍ତା କଲେ ସୃଷ୍ଟି ତିଆରି କରିବା ପାଇଁ। ବୋଲେ ଭଗବାନ ସୃଷ୍ଟି କରିବାକୁ ଚିନ୍ତା କଲେ, ପ୍ରଥମେ କଣ କଲେ, ସେ ଯୋଉ ଜୀବକୁ କଣ କଲେ ନା ତିଆରି କଲେ, ସେ ହଉଛି କିଏ ସେ ନା ଯୋଉଟା ତିଆରି କଲେ ସିଏ ହଉଛି ମାଙ୍କଡ଼। ସେଠୁ ଯେତେବେଳେ ମାଙ୍କଡ଼ଟା ତିଆରି ହେଲା, ଜାଣିଛନ୍ତି ମାଙ୍କଡ଼ରୁ ମଣିଷ ତିଆରି ହେଲା। କାଲି ଆମେ ଇଭଲ୍ୟୁସନରେ ଲାଇଫ ଡିଭାଇନ ଗତକାଲି ଆମେ ପଢିଥିଲେ, 54th episode ଆମେ ଆଲୋଚନା କରିଥିଲେ, ଲାଇଫ ଡିଭାଇନ ସାବିତ୍ରୀ ଏସବୁ ଜିନିଷ ଶୁଣିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯେତେବେଳେ ମାଙ୍କଡ଼ଟାକୁ ତିଆରି କଲେ, ତିଆରି କରିଦେଇ ସାରିଲା ପରେ ତାକୁ କହିଲେ ସେ କେତେ ବର୍ଷ ତାର ଜୀବନ ଦେବେ, କେତେ ଦିନ ସେ ବଞ୍ଚିବ? ତାକୁ କହିଲେ 40 ବର୍ଷ। ତେଣୁ ମାଙ୍କଡ଼ଟି ଜନ୍ମ ହେଇଗଲା, ପ୍ରଣାମ କଲା। ଯେତେବେଳେ 40 ବର୍ଷ ବଞ୍ଚିବା କଥା ଚିନ୍ତା କଲା, ସେ ଭାରି ଦୁଃଖ କଲା। କହିଲା ମାଙ୍କଡ଼ ଗଛରୁ ଗଛ ଡେଇଁବି, ଦିନରେ କୋଉଠି ରହିବି, ରାତିରେ କହିବି ଠିକ ନାହିଁ, ତାରି ଭିତରେ ଗୋଟେ 40 ବର୍ଷ ଏତେ ଦୀର୍ଘ ଜୀବନ ନେଇକରି କଣ କରିବି, ତେଣୁ ମୋର 40 ବର୍ଷ ଦରକାର ନାହିଁ। ତେଣୁ ଭଗବାନ କହିଲେ ତାହେଲେ କେତେ ବର୍ଷ? ନା ମୋତେ ଅଧା କରିଦିଅନ୍ତୁ, 20 ବର୍ଷ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ, ଚାଲିଗଲା। ତାପରେ ଭଗବାନ କଣ କଲେ, ଗୋଟେ ଗଧକୁ ତିଆରି କଲେ। ସିଏ ସେଠୁ ତିଆରି ହେଇଗଲା, କହିଲା ଆଜ୍ଞା ମୁଁ କେତେ ଦିନ ତିଆରି ହେଲା, ଆସିକରି ଉପସ୍ଥିତ ହେଲା, ପ୍ରଣାମ କଲା, ମୁଁ କେତେ ବର୍ଷ ମୋର ଜୀବନ ସ୍ପାନ୍ ଅଫ୍ ଲାଇଫ୍? ନା ତତେ ବି 40 ବର୍ଷ ଦିଆହେଲା। ତେଣୁ ଭଗବାନଙ୍କୁ ସେ କହିଲା ଆଜ୍ଞା 40 ବର୍ଷ ନେଇକରି ମୁଁ ଏକୁ ବଞ୍ଚିବାକୁ ଚାହୁଁନି, ମୋର ବୟସକୁ 50% କରିଦିଅନ୍ତୁ, 20 ବର୍ଷ। ତେଣୁ ଭଗବାନ କହିଲେ ତଥାସ୍ତୁ। ତାପରେ ଥାର୍ଡ ଜୀବକୁ ଯାହାକୁ ତିଆରି କଲେ ସିଏ ହେଉଛି ଗୋଟେ କୁକୁର। ତେଣୁ ଭଗବାନ ବି ଭାବିଲେ 40 40 ବର୍ଷରୁ ସେ 20 20 ବର୍ଷ ଫେରେଇ ଦେଲେଣି, ମୋ ପାଖରେ ବର୍ତ୍ତମାନ ମୋ ଝୁଲାରେ 40 ବର୍ଷ ରହିଗଲାଣି, 20 ପ୍ଲସ୍ 20, ମାଙ୍କଡ଼ର 20 ବର୍ଷ ଆଉ ଗଧର 20 ବର୍ଷ, ତେଣୁ ୟାକୁ 40 ବର୍ଷ ନ ଦେଇକି ତାକୁ ଜୀବନ 20 ବର୍ଷ ଦିଅ। କୁକୁରକୁ ଯେତେବେଳେ କହିଲେ ତୁ 20 ବର୍ଷ ବଞ୍ଚିବୁ, କୁକୁର କହିଲା ନାଇଁ ନାଇଁ, ମୋର 20 ଏତେ ଗୁଡ଼ା ବର୍ଷ ବଞ୍ଚିବା ଦରକାର ନାହିଁ, ମୋର 50% ନେଇଯାଆନ୍ତୁ, 10 ବର୍ଷ ନେଇଯାଆନ୍ତୁ, ତେଣୁ କଣ କରନ୍ତୁ ମୋତେ ମାତ୍ର 10 ବର୍ଷ ଦିଅନ୍ତୁ। ଭଗବାନ କହିଲେ ତଥାସ୍ତୁ। ବର୍ତ୍ତମାନ ଭାବୁଛନ୍ତି ଭଗବାନ ଯେ 20 ପ୍ଲସ୍ 20 ପ୍ଲସ୍ 10, ମୋ ପାଖରେ 50 ବର୍ଷ ଅଛି, ତେଣୁ କଣ କରିବି ବୋଲିକରି ସେ ଭାବୁ ଭାବୁ ତାପରେ ପରେ ସୃଷ୍ଟି ହେଲା ମଣିଷ, ସୃଷ୍ଟିର ଶ୍ରେଷ୍ଠ ଜୀବ। ତିଆରି ହେଇ ଦେଇ ସାରିଲା ପରେ ତାପରେ କଣ କଲେ ଶ୍ରୀ ଅରବିନ୍ଦ ପ୍ରଭୁ କଣ କଲେ ନା ତାକୁ କହିଲେ ମୁଁ କେତେ ବର୍ଷ ଦେବି? ନା 20 ବର୍ଷ ଦେବି, କାରଣ ସମସ୍ତେ ବୟସ ଗୁଡ଼ା ଫେରେଇ ଦଉଛନ୍ତି, ତେଣୁ ତାକୁ 20 ବର୍ଷ ଦେବି। ଯେତେବେଳେ ସେ ମଣିଷକୁ 20 ବର୍ଷ ଯେତେବେଳେ ମଣିଷ ଜାଣିଲା ଏବଂ ସେତେବେଳେ ଭାବିଲା 20 ବର୍ଷ, ସେତେବେଳେ ଭାରି ଅସନ୍ତୁଷ୍ଟ ହେଲା, ମାତ୍ର 20 ବର୍ଷ, ଏଇ 20 ବର୍ଷ ଭିତରେ ମୁଁ କଣ କରିବି, ଏତେ ସରଳ ଜୀବନ, ଏତେ ମାନେ ବିରାଟ ଜୀବନ, ପଶୁପକ୍ଷୀ ତିଆରି ହେଇଗଲାଣି, ସବୁ ତିଆରି ହେଇଗଲାଣି, ପୃଥିବୀ ପ୍ରସ୍ତୁତ ଅଛି, ମାତ୍ର ମତେ 20 ବର୍ଷ ଦଉଛୁ। ତେଣୁ ତାପରେ ଭଗବାନ ପଚାରୁଛନ୍ତି ତାହେଲେ କଣ ଚାହୁଁଛ କୁହ? ନା ଯୋଉ ବୟସ ଗୁଡାକ ତାଙ୍କର କାଟି କୁଟିକିରି ଆପଣ ଝୋଲାରେ ରଖିଛନ୍ତି, ମାନେ ମାଙ୍କଡର 20 ବର୍ଷ, ଗଧର 20 ବର୍ଷ, କୁକୁରର 10 ବର୍ଷ, ଇଏ 50 ବର୍ଷ ମତେ ବଞ୍ଚିବାକୁ ଦେଇଦିଅନ୍ତୁ। ଭଗବାନ ହସିଲେ ଆଉ କହିଲେ ତଥାସ୍ତୁ। ତେଣୁ ଚିନ୍ତା କରନ୍ତୁ, ନିଜର 20 ବର୍ଷ ପ୍ଲସ୍ 50 ବର୍ଷ, 70 ବର୍ଷ ତାର ଜୀବନ ହେଇଗଲା, ସେ ତାକୁ କେମିତି ବଞ୍ଚିବ? ଭଗବାନ ଅନ୍ତତଃ ଖୁସି ହେଲେ, ଯାହା ହଉ ଅନ୍ତତଃ ଗୋଟେ ଲୋକ ମୋ ଝୋଲାରେ ଯୋଉ ବୟସ ଗୁଡାକ ପଡିଥିଲା ତାକୁ ସବୁ ସେ କଣ କଲା, ନେଇ ଚାଲିଗଲା। ନେଇଗଲା ପରେ ମଣିଷର ସମସ୍ୟା ଆସିଲା, ସେ କଣ କରୁଛି? ପ୍ରଥମେ ଯୋଉ 20 ବର୍ଷ ସେ ଗୋଟେ ଶାନ୍ତିରେ କଟିଲା, ବାପା ମାଙ୍କର କେୟାର୍ସ ଆଣ୍ଡ ଆଂଜାଇଟି ତା ଭିତରେ ଆରାମରେ ରହିଲା, ଖାଇଲା ପିଇଲା, life is free from cares and anxiety, ଶାନ୍ତିରେ ରହିଲା, କିଛି ଚିନ୍ତା ନାହିଁ, ତାର ଭିତରେ ନିଶ୍ଚିନ୍ତ ହେଇକରି ବଞ୍ଚିଲା। ସେଇ ହଉଛି ତାର ଅରିଜିନାଲ 20 ବର୍ଷ ଯାହା ତାକୁ ଦେଇଥିଲେ। ତାପରେ କଣ ହଉଛି ନା ମାଙ୍କଡର 20 ବର୍ଷ। ମାଙ୍କଡର ଧର୍ମ ହଉଛି ଡେଇଁବା, ଏଠୁ ଡେଇଁବ, ସେଠୁ ଡେଇଁବ, ଏଇ ଡାଳରୁ ଡେଇଁବ, ସେ ଡାଳରୁ ଡେଇଁବ, ତାର ଭିତରେ ରହିବ, ଗଛ ଉପରେ ରହିବ, ତେଣୁ ଏଇଭଳିଆ କଥା। ତେଣୁ ସେଇ ଯୋଉ ସେକେଣ୍ଡ 20 ବର୍ଷ କଣ କଲା ନା ଚାକିରିର ଜୀବନ ଏଇସବୁ ଜିନିଷ ଭିତରେ ରହିଲା। ରହିସାରିକିରି କଣ କରିବ, ଆଜି ଆମେରିକା, କାଲି ରୁଷିଆ, କାଲି ଚାଇନା, ଏମିତି ସବୁ ବସିବ, କୋଉଠି ଯାଇକି ରହିବ, କୋଉଠି କେତେବେଳେ ହୋଟେଲରେ ରହିଲାଣି ତ କୋଉଠି ମାଙ୍କଡ ଯେମିତି ଗଛ ଡାଳରେ ରହେ, କୋଉଠି ହୋଟେଲରେ ରହିଲାଣି ତ କୋଉଠି ଯାଇକିରି ଅଫିସରେ ଶୋଇପଡ଼ିଲାଣି ତ କୋଉଠି ଆଉ କଣ କରିସାରିଲାଣି, କୋଉଠି ଆଉ ଗୋଟେ ଟ୍ରାନ୍ସଫର ହେଇଗଲାଣି। ଏଇ ଯୋଉ 20 ବର୍ଷ ମାଙ୍କଡ ଭଳି ବଞ୍ଚିବା ଆରମ୍ଭ କଲା। ତାପରେ ଯୋଉ 20 ବର୍ଷ, 20 20 40 ବର୍ଷ ଚାଲିଗଲା ପରେ ତାପରେ କୋଉ ବର୍ଷ ନା ସିଏ ହଉଛି ଗଧର ବୟସ। ଗଧର କାମ ହଉଛି କଣ ନା ଭାର ବୋହିବା, କଷ୍ଟ ହବ, ଯନ୍ତ୍ରଣା। ତେଣୁ ସବୁ ଯାକ ଯେତେବେଳେ ସଞ୍ଚୟ, ବିବାହ, ଘର, ସଂସାର ଯୋଉ ହେଇଗଲା, ଯୋଉ ସଂସାରର ବୋଝ, ଯୋଉ ଯନ୍ତ୍ରଣାର ବୋଝ, ତାକୁ ଅବଶିଷ୍ଟ 20 ବର୍ଷ କଟେଇବାକୁ ପଡିଲା। 40 20 60 ସରିଗଲା। ତାପରେଟା ରହିଲା କୁକୁରର 10 ବର୍ଷ। କୁକୁରକୁ କାହିଁକି ଲୋକ ଭଲ ପାଆନ୍ତି? ଫେଥଫୁଲ ଆନିମଲ ବୋଲିକିରି କୁକୁର ବିରାଡ଼ିକୁ ଭଲ ପାଆନ୍ତି, ପେଟ୍ ଡଗ୍ ବୋଲିକିରି କହନ୍ତି। ସେମାନଙ୍କର କାମ ହଉଛି କଣ ନା ସେମାନେ ବିଶ୍ୱସ୍ତ, ଆଉ ତାଙ୍କର ଧର୍ମ ହଉଛି ସବୁ ଘରକୁ ଜଗିବା, ଭଲ ଭାବରେ ଆସିବେ, ଘରଟାକୁ ଜଗିବେ, ଏଇସବୁ ଜିନିଷ କରିବେ, ତାଙ୍କୁ ବିଶ୍ୱସ୍ତ କରାଯାଇଥାଏ। ଠିକ ସେଇଭଳିଆ ଯେତେବେଳେ 60 ବର୍ଷ ଟପିଗଲା ପରେ ମଣିଷ କଣ ହୁଏ ନା ତାର ଯୋଉ ପୁଅ ନାତି ସବୁ ହେଇଯାଇଥାନ୍ତି, ପୁଅ ବୋହୂ ତାଙ୍କୁ ଦାୟିତ୍ୱ ଦିଅନ୍ତି ଘରର ଦାୟିତ୍ୱ ବୁଝିବା ପାଇଁ, ପିଲାମାନଙ୍କର ବୋଝ ନେବା ପାଇଁ, ତାଙ୍କୁ ପାଠ ପଢିବା ପାଇଁ, ସ୍କୁଲରେ ନେଇ ଛାଡିବା ପାଇଁ, ଏଇ ଯୋଉ ସଂସାର, ଘରକୁ ଜଗିବ, ଇଏ କରିବ, ଏସବୁ ଜିନିଷ ଆଣିବ, ସବୁ ଯାକ ତାକୁ କଣ କରିବ ନା କୁକୁର ଭଳି ବିଶ୍ୱସ୍ତ ଯେମିତି ସେ ଥାଏ, ତେଣୁ ମଣିଷ ବର୍ତ୍ତମାନ ସେଇଭଳି ବିଶ୍ୱସ୍ତ ହେଇକରି ଜୀବନ କଟି ଯାଉଛି ତାର 70 ବର୍ଷ।
70 ବର୍ଷ ଗଲା ପରେ, ପ୍ରଥମ 20 ବର୍ଷ ଗଲା ପରେ ଯେତେବେଳେ ଧୂଆଁଳିଆ ଧୂଆଁଳିଆ ଜୀବନ ଦେଖିବା ଆରମ୍ଭ କରୁଛି, ସ୍ୱପ୍ନ ଭଳିଆ ଦେଖାଯାଉଛି ପ୍ରଥମ 20 ବର୍ଷ ଗଲା, ଦ୍ୱିତୀୟ 20 ବର୍ଷଟା ଘର ଦ୍ୱାର ସଂସାର ଚାକିରି ଆରି ଭିତରେ ବିବାହ ତାରି ଭିତରେ ଚାଲି ଯାଉଛି। ତାପରେ ଯେତେବେଳେ ଟିକେ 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 ଆଙ୍ଗଜାଇଟି ଆସୁଛି, ଯେତେବେଳେ ତାପରେ ଯେତେବେଳେ ପ୍ରୌଢ଼ ହେବା ଆରମ୍ଭ କରୁଛି, ଜୀବନର କଷ୍ଟଟା ଆରମ୍ଭ କରୁଛି, ଗଧ ଭଳି ବୋଝ ବୋହୁଛି, ତାପରେ ଶେଷ ଭଳି ଯେତେବେଳେ ଅନୁତାପ କରୁଛି ବସିକରି, ସେଇଭଳିଆ ସେଇ ଯୋଉ କଥା ମୋର ମନେ ପଡେ, ସେଇ ଯୋଉ ଯେତେବେଳେ ନେପୋଲିୟନ ସେଣ୍ଟ ହେଲେନାରେ ବସିଥିଲେ, ସେ ବସିକରି ଭାବୁଥିଲେ, "I could have saved France had not I been compelled to abdicate." ମତେ ଯଦି ରାଜ୍ୟଚ୍ୟୁତ କରାଯାଇନଥାନ୍ତା, ଦେଶାନ୍ତର କରାଯାଇନଥାନ୍ତା, ମୁଁ ବୋଧହୁଏ ତାକୁ ବଞ୍ଚେଇ ଦେଇ ପାରିଥାନ୍ତି ଫ୍ରାନ୍ସକୁ। ଠିକ ସେଇଭଳି ଅବସ୍ଥାରେ ମଣିଷ ଶେଷ ଅବସ୍ଥାରେ ବସିକରି ଭାବେ, ମୁଁ କଣ କଲି, ମୁଁ କାହା ଭିତରେ ରହିଛି, କେମିତି କଣ ବଞ୍ଚୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଚାଲି ଚାଲି ଯାଉଛି, ତଥାପି ତାର କଷ୍ଟ ସରୁନାହିଁ। କାରଣ ଅନ୍ଧାର ତା ଜୀବନକୁ କେମିତି ଆସିଲା, ଆମେ ସାମାନ୍ୟ ଟିକେ ଟିକେ ଆଲୋଚନା କରିବା। ଆମେ ତାକୁ ଦୁଇ ତିନିଟା ଜିନିଷ ଆଲୋଚନା କରିବା। ଗୋଟେ ହଉଛି ପାରାଡକ୍ସ ଉପରେ ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Freedom he asks but needs to live in bonds." ମଣିଷ ଏକ ପଜଲ୍ଡ ଆନିମଲ, ଫର୍ଚୁନେଟଲି ଇନକନସିଷ୍ଟାଣ୍ଟ ବୋଲିକିରି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କାରଣ ଇନକନସିଷ୍ଟାଣ୍ଟ ପୁଣି ଫର୍ଚୁନେଟଲି, ଦିଟା ଯାକ ଅପୋଜିଟ ଜିନିଷ, କିନ୍ତୁ କାରଣ ତାର ସମ୍ଭାବନା ଅଛି ଆଗକୁ ଯିବା ପାଇଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏତେ ପଜଲ୍ଡ, ସେ କିଛି ବୁଝିପାରୁନି, ସେ ଜାଣିନି ତା ଜୀବନର ବାସ୍ତବ ଧର୍ମ ହଉଛି କଣ। Freedom he asks but needs to live in bonds. ସ୍ୱାଧୀନତା ଚାହୁଁଛି, କିନ୍ତୁ ପରାଧୀନତାରେ ରହିବାଟା ତାର ଗୋଟେ ଆବଶ୍ୟକତା, ପରାଧୀନତାର ଶୃଙ୍ଖଳ ବାନ୍ଧିବା, ତାରି ଭିତରେ ରହିବା ତାର ଗୋଟେ ଆବଶ୍ୟକତା ପାଲଟି ଯାଇଛି। He has a need of darkness to perceive some light. ଅନ୍ଧାର ତାର ଆବଶ୍ୟକତା ପାଲଟି ଯାଇଛି, କାଳେ ଟିକେ ଆଲୋକ ମିଳିଯିବ। And need of grief to feel a little bliss. ଯଦି ମୁଁ ଯନ୍ତ୍ରଣାକୁ ଅଙ୍ଗୀକାର କରି ନେଇଯାଏ, ତାପରେ କଣ ହବ ନା ଦୁଃଖ ପରେ ବୋଧହୁଏ ସୁଖ ଆସିବ, ଲୁହ ପରେ ବୋଧହୁଏ ହସି ଆସିବ। ଶେଷଟା କଥା ହଉଛି କଣ? And need of death to find a greater life. ତାର ମୃତ୍ୟୁ ଗୋଟେ ଆବଶ୍ୟକତା ପାଲଟି ଯାଇଛି, କାରଣ ଇଏ ଜୀବନ ଚାଲିଗଲା ପରେ ଆଗାମୀ ଯୋଉ ଜନ୍ମ ଆସିବ, ସେ ଦେଖି ନାହିଁ, ଜାଣି ନାହିଁ, ବୁଝି ନାହିଁ, ହୁଏତ ଆନନ୍ଦର ଜୀବନ ଆସିବ। ତେଣୁ ସେ କଣ କରିଛି? ମୃତ୍ୟୁକୁ ଅଙ୍ଗୀକାର କରିଛି, ମୃତ୍ୟୁକୁ ଗ୍ରହଣ କରି ନେଇଛି। ମୃତ୍ୟୁ ତାର ଆବଶ୍ୟକତା ପାଲଟି ଯିବ। ଚିନ୍ତା କରି ଦେଖନ୍ତୁ, ଯନ୍ତ୍ରଣାକୁ ନିଜର କରିଛି ଟିକେ ଆନନ୍ଦ ପାଇବା ପାଇଁ, ଅନ୍ଧାର ଭିତରେ ଡୁବି ରହିଛି ଆଲୋକ କାଳେ ଦେଖିବ। ତେଣୁ ଚିନ୍ତା କରି ଦେଖନ୍ତୁ, ପରାଧୀନତାର ଶୃଙ୍ଖଳକୁ ବାନ୍ଧି ରଖିଛି, କାଳେ ତାକୁ ସ୍ୱାଧୀନ ମିଳିଯିବ। ସ୍ୱାଧୀନତା ମିଳିବା ପାଇଁ ପରାଧୀନତା ଯେମିତି ନିହାତି ଦରକାର। ମୃତ୍ୟୁକୁ ବାରଣ କରି ନେଇଛି, କାରଣ ଅମରତ୍ୱ ବୋଧହୁଏ ମୃତ୍ୟୁରେ ଅଛି। ମୃତ୍ୟୁକୁ ଗ୍ରହଣ କରି ସେ କଷ୍ଟ ପରେ ପରେ ଅମରତ୍ୱ ଆସିବ। ଏଇଭଳି ମଣିଷ ଏଇ ଯୋଉ ଜୀବନକୁ ନେଇକରି ଆସୁଛି, ତାକୁ ଅନ୍ଧାରରୁ ମୁକ୍ତି। ଆଜି ଯୋଉ ଆମେ ଦିୱାଲି ପାଳୁଛୁ, ତେଣୁ କେତେ ସମୟ ବା ରକ୍ଷା କରିଦେଇ ପାରିବ? ବାଣ ଫୁଟେଇ ଦେଇ ସାରିଲା ପରେ, ଭୋଜି ଖାଇ ଦେଇ ସାରିଲା ପରେ, ପିମ୍ପେଇ ଟିକେ କାଉଁରିଆ କାଠି ଡାକି ଦେଇ ସାରିଲା ପରେ ହୁଏତ ଆମେ ଭାବିବା, ମନକୁ ବୁଝେଇଦେବା ଆମେ ସବୁ ଯାକ, କିନ୍ତୁ ସେଇ ଅନ୍ଧାରକୁ ଅନ୍ଧାର ଆ କା ମା ବଇ ଆଗକୁ ଡାକିବେ, ଅନ୍ଧାରରେ ଆ, ଆଷାଢ଼ରେ ଆ, ଆ କା ମା ଭଇ। ତେଣୁ କଣ କରିବୁ? ଆଷାଢ଼ରେ ଯା, କାର୍ତ୍ତିକରେ ଆ, ଏଇ ଯୋଉ ଜିନିଷ ଡାକିଛନ୍ତି, ଆଜି ମଧ୍ୟ ଯାଉଛନ୍ତି ଅନ୍ଧାରରେ ଆ, ଆଲୁଅରେ ଯା। ତେଣୁ ଅନ୍ଧାରରେ ଆସିବ, ଆଲୁଅରେ ଯିବ, କଣ ହବ? ସେଇ ଅନ୍ଧାର ଆଲୁଅ କିଛି ପରିବର୍ତ୍ତନ ହଉନି। ଅନ୍ଧାରର ଅନ୍ଧାରତ୍ୱ ଅଛି, ଆଲୋକର ଆଲୋକତ୍ୱ ମଧ୍ୟ ଅଛି। ଭିତରକୁ ପ୍ରବେଶ କରିପାରୁନି। ନିଶ୍ଚେତନାର ଅନ୍ଧାରକୁ ଅତିକ୍ରମ କରେଇଦେବା ପାଇଁ ହେଲେ କେବଳ ଯୋଉ ଆଲୋକ ଦରକାର, ସେ କେବଳ ଅତିମାନସର ଆଲୋକ ହିଁ ବଦଳାଇ ଦବ। ଅଧିମାନସ ପର୍ଯ୍ୟନ୍ତ କୌଣସି ଆଲୋକ ହୁଏତ ଟିକେ ପେନିଟ୍ରେଟ୍ କରିଦେଇପାରେ, କିଛି କ୍ଷଣ ପାଇଁ ସେ ଆଲୋକିତ କରିଦେଇପାରେ, କିନ୍ତୁ କରିପାରିବ ନାହିଁ। ଏହା ନ ଜାଣିକିରି ଆମେ ବର୍ତ୍ତମାନ ଯୋଉ ଆମେ ଦୀପାବଳି ପାଳୁଛୁ ଏବଂ ରାତିରେ ବାଣ ଫୁଟଉଛୁ ଏବଂ ଆଲୋକିତ ମଧ୍ୟ କରୁଛୁ, କିନ୍ତୁ ବାସ୍ତବ ସତ୍ୟ ଆମେ ଜାଣିନୁ। ସେଇ ଯୋଉ ନିଶ୍ଚେତନାର ଗହ୍ୱର ଭିତରେ ରହିଛୁ, ତାକୁ ଅତିକ୍ରମ କରିବା ପାଇଁ ଆମକୁ ଆଲୋକ ଆଣିବାକୁ ପଡିବ। ସେ ହେଉଛି ଅତିମାନସର ଆଲୋକ। ସାମାନ୍ୟ ଟିକେ ଆମେ ପ୍ରବେଶ କରିବା କୋଉଠିକି ନା ପାରାଡକ୍ସ ଭିତରକୁ ଆଉ ଟିକେ ପ୍ରବେଶ କରିବା, ତାପରେ ଅତିକ୍ରମ କରି କରି ଯିବା ଆମର ଯୋଉ ବାସ୍ତବ ଆଲୋକ। ଶ୍ରୀ ଅରବିନ୍ଦ କହୁଛନ୍ତି, "The whole world yearns towards freedom." ଆଗରୁ ମଧ୍ୟ କହିସାରିଛି ସାବିତ୍ରୀରୁ, ବର୍ତ୍ତମାନ କହୁଛନ୍ତି ସକଳ ପୃଥିବୀ ସ୍ୱାଧୀନତା ବାଞ୍ଛା କରୁଛି, ତାରି ଆଡକୁ ଯାଉଛି। Each creature is in love with its chain. କିନ୍ତୁ ପ୍ରତ୍ୟେକ ପ୍ରାଣୀ ସେଇ ଯୋଉ ବନ୍ଧନକୁ ଭଲ ପାଉଛନ୍ତି, ସେଇ ବନ୍ଧନ ଭିତରେ ରହିବାକୁ ଭଲ ପାଉଛନ୍ତି। ସେକେଣ୍ଡରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Man is in love with his bonds of birth." କଣ କରୁଛନ୍ତି? ଜନ୍ମର ବନ୍ଧନ ଭିତରେ ତାରି ପ୍ରେମରେ ପଡିଯାଇଛି। Therefore he is caught in the companion of the bonds of death. ଯେତେବେଳେ ଜନ୍ମର ବନ୍ଧନ ଅଛି, ତେଣୁ କଣ କରୁଛି? ସାଙ୍ଗରେ ନେଇକରି ଯାଉଛି କଣ ନା ବଣ୍ଡସ୍ ଅଫ ଡେଥ୍। ପୁଣି କିଛି ବାଟ ଗଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Man is in love with power." ତାର କ୍ଷମତାର ବନ୍ଧନ, କ୍ଷମତାକୁ ଭଲ ପାଉଛି, ତାରି ପ୍ରେମରେ ପଡିଯାଇଛି। ସେଥିପାଇଁ କଣ କରୁଛି? Therefore he is subjected to weakness. ତେଣୁ ତା ଭିତରେ ଦୁର୍ବଳତା ଆସୁଛି। କ୍ଷମତା ପାଇବାକୁ ହେଲା ବେଳକୁ ସିଂହ ଭଳି ଯାଉଛି, ପାଇକିରି ବସିଗଲା ବେଳକୁ ମୁହଁ ଲୁଚେଇକି ଯେତେବେଳେ ଫେରି ଯାଉଛି। ତେଣୁ କଣ ନା ତାର ଯୋଉ ଅବସ୍ଥା ହେଇଛି, ୱିକନେସ୍ ତା ଭିତରେ ଡେଭଲପ କରୁଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Man is in love with pleasure." ଆନନ୍ଦ, ଖୁସି, ତାରି ଭିତରେ କଣ କରିଛି? ସେଇ ପ୍ରେମରେ ପଡିଯାଇଛି। Therefore he must undergo yoke of grief and pain.
ତେଣୁ କଣ କରିବ? ଗ୍ରିଫ ଆସିବ, ପେନ୍ ଆସିବା ହିଁ ଆସିବ। ତେଣୁ କିଛି ଅସମ୍ଭବ ନୁହେଁ। ତେଣୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡିବ। ମ୍ୟାନ୍ ହଙ୍ଗର୍ସ ଆଫ୍ଟର କାମ୍, ତାର କ୍ଷୁଧା ବଢି ଯାଉଛି କୋଉଠି ନା କାମ୍ ଟିକେ ରହିବା ପାଇଁ, ଶାନ୍ତ ରହିବା ପାଇଁ। But the thirst also for experience the restless mind and troubled heart. ତେଣୁ ଦୁଇଟା ଜିନିଷ ଆସୁଛି। ହି ଥାର୍ଷ୍ଟ ଅଲସୋ, ଏପଟରେ କାମ ପାଇଁ ତାର କ୍ଷୁଧା ବଢୁଛି, ତାପରେ ତୃଷା ବଢି ଯାଉଛି। ହଙ୍ଗର୍ସ ଆଫ୍ଟର କାମ୍, ହଙ୍ଗର ହଉଛି ସେଠି ଦେଖୁଛନ୍ତି ଯେ ଭର୍ବ ହେଇଯାଇଛି, ଥାର୍ଷ୍ଟ ମଧ୍ୟ ହେଇଯାଉଛି, ଭର୍ବ ହେଇଯାଉଛି। Thirst also for experiences of a restless mind and troubled heart. ଗୋଟିଏ ହେଉଛି ଅସ୍ଥିର ମନ ଏବଂ କଣ ହଉଛି? ଟ୍ରବୁଲ୍ଡ ହାର୍ଟ, ଆ ପାଇଁ ମଧ୍ୟ ତାର ଟ୍ରବୁଲ୍ଡ ହଉଛି। ତେଣୁ କଣ ହଉଛି? ତାର ଇଏ ବଢି ଯାଉଛି, ଯନ୍ତ୍ରଣା ବଢି ଯାଉଛି। ତାପରେ କହୁଛନ୍ତି, ପୁଣି ଥରେ କହୁଛନ୍ତି, man is in love with the limitations of the physical being. ଶାରୀରିକ ସତ୍ତାର ଯୋଉ ଲିମିଟେସନ ଅଛି, ତାରି ପ୍ରେମରେ ପଡିଯାଇଛି। Yet he would have also the freedom of infinite mind and his immortal soul. ତେଣୁ ତାହାକୁ ପାଇଁ କଣ କରିବାକୁ ପଡିବ? ଖୋଜିବାକୁ ପଡିବ, ପାଇବାକୁ ପଡିବ freedom of his infinite mind, ଅସୀମ ମାନସର ଯୋଉ ସନ୍ଧାନ କରିବାକୁ ପଡିବ, ଆଣ୍ଡ his ଇମୋର୍ଟାଲ ସୋଲ, ତାକୁ ମଧ୍ୟ କରିବାକୁ ପଡିବ, ଯୋଉଟାକି ସେ ଭୁଲି ଯାଇଛି, କିନ୍ତୁ ଫିଜିକାଲ ବିଙ୍ଗର ଯୋଉ ସୀମିତତା ତାରି ଭିତରେ ପଡିଛି। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ସୁନ୍ଦର ସେଣ୍ଟେନ୍ସ ସେ କହୁଛନ୍ତି, "It is not only the nectar", କେବଳ କଣ କରୁଥିଲା ମହୁ ନୁହେଁ, ମାନେ ଆପଣଙ୍କର ଅମୃତ ନୁହେଁ, "the poison that also attracts his taste and curiosity." ତେଣୁ ଅମୃତ ପାଇଁ ଖୋଜି ଖୋଜି ଯାଉଛି ସିନା, କିନ୍ତୁ ଅମୃତ ବଦଳରେ ତା ବଦଳରେ ଆଉ ଦୁଇଟା ପ୍ରତି ମଧ୍ୟ ତାର କ୍ଷୁଧା ଅଛି, ତାର ଲାଳସା ଅଛି। ପଏଜନ ସେ ହଉଛି ବିଷ, ତାକୁ ଆଟ୍ରାକ୍ଟ କରୁଛି ତାର ଟେଷ୍ଟକୁ ଆଣ୍ଡ his କ୍ୟୁରିଓସିଟିକୁ। ତେଣୁ ସେ ଭାବୁଛି ଯେତେବେଳେ ଠିକ ଏଟା ଠିକ ଯେ ଅମୃତ ଠିକ, କିନ୍ତୁ ସିଏ ଟେଷ୍ଟଟା କେମିତି ହେଇଥିବ? ସୁଖଟା ଠିକ, ଦୁଃଖଟା କେମିତି ହେଇଥିବ? ଆନନ୍ଦ ହସଟା ଠିକ, ଲୁହଟା କେମିତି ହେଇଥିବ? ତେଣୁ ମୃତ୍ୟୁ ଅମରତ୍ୱ ଠିକ, ମୃତ୍ୟୁର ସ୍ପର୍ଶଟା କେମିତି ହେଇଥିବ? ଏଇଆକୁ ଖୋଜି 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 କଣ କରୁଛି ନା ସେ ଜୀବନ ଭିତରକୁ ଯାଉଛି ଏବଂ ପଡିଯାଉଛି। ପଡିଗଲା ପରେ ଉଠି ପାରୁନି। ସୁନ୍ଦର ଶେଷରେ କହୁଛନ୍ତି, he who would ride on the crest of the wave, ଯୋଉ କ୍ରେଷ୍ଟ ଆଉ ଟପ୍ ଆପଣ ଜାଣିଛନ୍ତି ଯେ ଆସିବ, he must faint under the shock of the hundreds. ତେଣୁ ଯିଏ ତାକୁ ତାରି ଭିତରେ ରହିଛି, କ୍ରେଷ୍ଟ ଭିତରେ ଯେତେବେଳେ ସେ ଗତି କରି କରି ଯାଉଛି, ଗୋଟେ ଜୁଆର ଭଟ୍ଟା ଆସୁଛି ଯୋଉ ଦେଖୁଛନ୍ତି, କ୍ରେଷ୍ଟ ହଉଛି ତଳଟା, ୱେଭ୍ ହଉଛି ଉପରଟା। ତେଣୁ ଯୋଉ କ୍ରେଷ୍ଟ ଭିତରେ ଦେଇ ଯାଉଛି, ସିଏ କଣ କରିବ? ନିଶ୍ଚିତ ଭାବରେ କଣ କରିବ? Faint under the shock of hundreds. ଶହ ଶହ କ୍ରେଷ୍ଟ ଆସିବ ଏବଂ ତାକୁ କଣ କରିବାକୁ ପଡିବ? ନିଶ୍ଚିତ ଭାବରେ ସକ୍ଡ ହବାକୁ ପଡିବ। ତାର ଯୋଉ ବିରୋଧ ନିଶ୍ଚିତ ଭାବରେ ତାକୁ ସହ୍ୟ କରିବାକୁ ପଡିବ। ତେଣୁ ଆମେ ଏପର୍ଯ୍ୟନ୍ତ ଯୋଉ ଆଲୋଚନା କରିବାକୁ ଗଲୁ, ବିଜୟ ହଉଛି କଣ, ମଣିଷ କାହିଁକି ଯନ୍ତ୍ରଣା ଭୋଗୁଛି, ତାପରେ ଯୋଉ ଆମେ ଆଲୋଚନା କରିବା ପାଇଁ ଗଲୁ ପାରାଡକ୍ସ କଣ, ଜୀବନରେ କଣ ଚାହୁଁଛି କଣ, କାହିଁକି ସେ ମଣିଷ ଭୋଗିବାକୁ ପଡୁଛି, ତା ଜୀବନରେ ଅନ୍ଧାର କାହିଁକି ଆସୁଛି, ଏଇସବୁ ଜିନିଷ ଆମେ ଅସତ୍ୟ କାହିଁକି କିଛି ଗ୍ରହଣ କରି ନେଉଛି। ତେଣୁ ତାରି ଭିତରେ ଆନ୍ସିଏଣ୍ଟ ଲିଙ୍କ, ପୁରୁଣା ଜିନିଷ, he is in love with his ancient ignorance. ଯୋଉ ଆନ୍ସିଏଣ୍ଟ ମାନେ ବହୁ ପୁରାତନ କାଳର, ଜନ୍ମ ଜନ୍ମର ପୁରାତନ, ଶତାବ୍ଦୀ ଶତାବ୍ଦୀ ସହସ୍ରାବ୍ଦର ପୂର୍ବର ଯୋଉ ଇଗ୍ନୋରାନ୍ସ, ତା ସହିତ ସେ କଣ କରିଛି ନା ବନ୍ଧୁତା କରିକି ରହିଯାଇଛି। He is in love with his ancient ignorance. ତେଣୁ ବର୍ତ୍ତମାନ ଆମେ ଯିବାକୁ ସେକେଣ୍ଡ ଫେଜକୁ ଆମେ ଯିବା। ଏଇ ଯନ୍ତ୍ରଣାର ଉପଶମ କଣ, କେମିତି କଣ ପାଇବା ପୂର୍ବରୁ ଆମେ କଣ କରିବା? ଗୋଟେ ଛୋଟିଆ ଜିନିଷ ଆଲୋଚନା କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା ପାଇଁ ଚେଷ୍ଟା କରିବା। କଣ ହେଇଛି ନା ଛାଡ଼ିବାକୁ ଆସୁନି, ଅହଙ୍କାର, ଅହଙ୍କାର, ଅହଙ୍କାର ତାରି ଭିତରେ ରହିଛି। ତେଣୁ ଆମେ ବର୍ତ୍ତମାନ ଯୋଉ ଜିନିଷ ଚିନ୍ତା କରିବାକୁ ଯାଉଛନ୍ତି, ଗୋଟିଏ ହଉଛି ଅହଙ୍କାର। ହଠାତ୍ ଗୋଟେ ଲୋକର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ଯେମିତି ହେଇଗଲା, ସେଠୁ ସେ କଣ କଲା? ବହୁତ କଷ୍ଟରେ ସେ ବଞ୍ଚିଗଲେ। ବଞ୍ଚି ଯାଇ ସାରିଲା ପରେ ସେ ଲୋକ ଭାବୁଛନ୍ତି ଯେ ମୁଁ ନିଜେ ନିଜେ ଉଠିବି, କାହାର ସହାୟତା ନେବି ନାହିଁ। ତେଣୁ କଷ୍ଟ କଲେ, ଚାଲିଲେ ଏବଂ ସେ ଯୋଉ ହାତରେ ଯୋଉ ଆଶାବାଡ଼ି ଧରିକିରି ଚାଲିବା ଆରମ୍ଭ କଲେ, ପ୍ରୟାସ କଲେ ଏବଂ କିଛିଟା ସକ୍ସେସଫୁଲ ହେଲେ। ସେଠୁ ଏମିତି ହେଇ ହେଇକି ଗୋଟାଏ ଦିନ ସେ କଣ କରିଛନ୍ତି, ଗୋଟେ ଉଠାଣି, ଗୋଟେ ସ୍ଲୋପି ଉଠାଣି, ତା ଉପରକୁ ଚଢି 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 ଯାଉଛନ୍ତି, ଆଶାବାଡ଼ି ଧରି ବଡ କଷ୍ଟରେ ଯାଉଛନ୍ତି, ଖରା ବି ହଉଛି। ଏଇ ସମୟରେ କଣ କରୁଛନ୍ତି, ପଛରୁ ଗୋଟେ କାର ଡ୍ରାଇଭର ଗାଡି ଚଲେଇ ଆସୁଥିଲା, ଖାଲି ଥିଲା ତାର ସିଟ୍। ସେଠୁ ସେଠି ରହିଲା, କହିଲା, ବାବା, ମୁଁ ତୁମକୁ ସାହାଯ୍ୟ କରିବି, ଏଇ ଯୋଉ ଉଠାଣିଟା ଅଛି ମୁଁ ତା ଉପରେ ନେଇକରି ଛାଡ଼ିଦେବି, ଛାଡ଼ି ଦେଇ ସାରିଲା ପରେ ଅନ୍ତତଃ ତମେ ତା ଉପରେ ସ୍ମୁଥଲି ତୁମେ ଚାଲି ଯାଇପାରିବ। ଏଇ କଥା ଶୁଣି ସାରିଲା ପରେ ସେ ସାଙ୍ଗେ ସାଙ୍ଗେ କଣ କଲା, ଡ୍ରାଇଭର ତାକୁ ଫେଲ୍ଟ ମାନେ ଭାବିଲା ଯେ ସିଏ ହଉଛି କଣ, ମାନେ କଣ, ସେ ମନା କରିଦେଲା, କହିଲା, ନାଇଁ ନାଇଁ, ମୁଁ ନିଜେ ଯିବି, ତେଣୁ ତୁମର ସେଠୁ ଯିବା ଦରକାର ନାହିଁ। ତେଣୁ କାର ଡ୍ରାଇଭରଟା ସିଏ ମଧ୍ୟ ତାର ମଧ୍ୟ ଅହଙ୍କାର ହଟ୍ ହଉଛି, ସେ କିଛି କରିବାର ନାହିଁ, କାରଣ ସିଏ ତ ଯାଇଛି ଆପ୍ରୋଚ କରିଛି। ସିଏ ସେଠୁ ଭାବିଲା ଏ ଗୋଟେ ଅହଙ୍କାରୀ ଲୋକଟେ, ତେଣୁ ଏଇଆ କହିଲା, ଛାଡ଼ି ଦେଇକି ତାକୁ ଛାଡ଼ି ଦେଇକି ଚାଲିଗଲା। ସେଠୁ ଏ ଯୋଉ ଜିନିଷଟା ସେ ଚାଲିଗଲା ପରେ ଉପରକୁ ଚାଲିଗଲା, ଘରେ ଯାଇକରି ପହଞ୍ଚିଲା। ଘରେ ଯାଇକରି ପହଞ୍ଚି ତା ସ୍ତ୍ରୀକି କହିଲା, ଏଇଭଳିଆ ଗୋଟେ ଲୋକ ମତେ ସାହାଯ୍ୟ କରିବାକୁ ଚାହୁଁଥିଲା, ମୁଁ କିନ୍ତୁ ତା ସାହାଯ୍ୟକୁ ମନା କରିଦେଲି। ଏକଥା ଶୁଣି ସାରିଲା ପରେ ସାଙ୍ଗେ ସାଙ୍ଗେ ସ୍ତ୍ରୀ କହିଲା, ଏସବୁ ଏଇ ଯୋଉ ଆଚରଣ ଶୁଣି, କାହିଁକିନା କିଛି ସମୟ ପରେ ଯେତେବେଳେ ସବୁ ଯାକ ଭଲ ଭଲ ଥିବ, ସେତେବେଳେ ସ୍ତ୍ରୀ ଭଲ, ସଂସାର ଭଲ, ପିଲା ଭଲ, ସବୁ ଭଲ।
ଯେତେବେଳେ ଆପଣ ଅସମର୍ଥ ହେଇଯିବେ, ବୀରେନ୍ଦ୍ର ସେହ୍ୱାଗ କହିଲା ଭଳିଆ, ଯେତେବେଳେ ବଲା ଚାଲିବା, ଯେତେବେଳେ ବ୍ୟାଟ୍ ଚାଲିବା ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ ହାଇ ହାଇ ଶୁଭିବ। ଯେତେବେଳେ ଶୁଭିବ ସେତେବେଳେ ହାଇ ହାଇ ସ୍ୱର ଶୁଭେଇବ କୋଉଠି ନା ବାଇ ବାଇକୁ ଶୁଭେଇବ। କିନ୍ତୁ ଯେତେବେଳେ ଛକା ଚୌକା ମାରୁଥିବ, ସେତେବେଳେ ଲୋକ ସବୁବେଳେ ଜୀବନରେ ସବୁବେଳେ ବ୍ୟାଟଟା ଚାଲିବନି, ଛକା ଚୌକା ମଧ୍ୟ ଚାଲିବନି। ତାରି ଭିତରେ ଜୀବନର ବାସ୍ତବତାକୁ ହୃଦୟଙ୍ଗମ କରିବାକୁ ପଡିବ। ତେଣୁ ଏଇ ଯୋଉ ଜିନିଷ ଦେଖି ଦେଖିକିରି ସ୍ତ୍ରୀ ମଧ୍ୟ ଫେଡ୍ ଅଫ୍ ହେଇଯାଇଥିଲା। ସେ ବର୍ତ୍ତମାନ କହିଲା କଣ ନା, ତୁମେ ସତରେ ତୁମେ ଯୋଉ ଅନ୍ୟ ଯୋଉ ତାକୁ ସାହାଯ୍ୟ କରିବା କଥା କଲା, ସାହାଯ୍ୟ କରିବାକୁ ପ୍ରଚେଷ୍ଟା କରୁଥିଲା, ତୁମକୁ ଅଫର ଦଉଥିଲା, ତାକୁ ମନା କରିବା ଠିକ ହେଲା ନାହିଁ। କାରଣ ଏଥିରୁ ଜଣା ପଡୁଛି you are an egoistic, ତୁମେ ଅହଙ୍କାରୀ ପରି ପ୍ରତୀୟମାନ ହଉଛ। ଏଇ କଥା ଶୁଣି ସାରିଲା ପରେ ନିଜର ଅହଙ୍କାର ଥିଲା, କାର ଡ୍ରାଇଭର ମଧ୍ୟ ତାଙ୍କୁ ଅହଙ୍କାରୀ କହିକିରି ଗଲା, ସ୍ତ୍ରୀ ମଧ୍ୟ କହୁଛି ତୁମେ ସେଇ ଅହଙ୍କାରୀ। ତେଣୁ ଗୋଟିଏ କଣ ହଉଛି, ସେମାନେ ଅଇନା ହେଇକିରି ତାକୁ ନିଜର ଦେଖେଇ ଦଉଛନ୍ତି, କିନ୍ତୁ ସେ ଦେଖିବାକୁ ପ୍ରସ୍ତୁତ ନୁହେଁ। ତଥାପି ଯୁକ୍ତି କରୁଛି। କଣ କହୁଛି? ତୁମେ ବୁଝିପାରିଲ ନାହିଁ, ତା ସ୍ତ୍ରୀକୁ କହୁଛି, ତୁମେ ବୁଝିପାରିଲ ନାହିଁ, ଏଇ ଯୋଉମାନେ ଯୋଉ ମତେ ସାହାଯ୍ୟ କରିବାକୁ ଆସୁଛନ୍ତି, ତାଙ୍କ ମନରେ ଆଉ ଗୋଟେ ପ୍ରକାର ଅହଙ୍କାର ଅଛି। It is the ego which gets hurt seeing the ego in others. ମୋ ଭିତରେ ଯାହା ଅଛି, ମୁଁ ଯେମିତି ଚଷମା ପିନ୍ଧିଛି, ଦୁନିଆଟା ମତେ ସେଇଭଳିଆ ରଙ୍ଗ ଦେଖାଯାଉଛି। ତେଣୁ ମୋ ଭିତରେ ଅହଙ୍କାର ଅଛି, ଆପଣଙ୍କ ଭିତରେ ଅହଙ୍କାର ଅଛି। ସେ ଅହଙ୍କାରଟା ଉଠୁଛି କେତେବେଳେ ନା ଯେତେବେଳେ ମୁଁ ଅନ୍ୟ seeing the ego in others, ଅନ୍ୟ ଭିତରେ ଯେତେବେଳେ ମୁଁ ଅହଙ୍କାର ଦେଖୁଛି, ସେତେବେଳେ ମୋ ଭିତରେ ଶୋଇ ରହିଥିବା, ପଡି ରହିଥିବା ଅହଙ୍କାରଟା ଉଠି ପଡୁଛି। ତେଣୁ ପଚାରୁଛି କଣ ନା, ସେମାନେ ମତେ ଯୋଉ ସାହାଯ୍ୟ କରିବାକୁ ଆସୁଛନ୍ତି, ତା ପଛରେ ସେମାନଙ୍କ ଭିତରେ ଗୋଟିଏ ଅହଙ୍କାର ଦେଖାଯାଉଛି ଯେ କଣ କରିବୁ ନା ମୁଁ ସେମାନଙ୍କ ହେଲ୍ପ, ଯଦି ସେମାନେ ମତେ ହେଲ୍ପ କରିବେ, ତା ବଦଳରେ ମୁଁ ତାଙ୍କ ପାଖରେ କୃତଜ୍ଞ ହେବି। ଯେମିତି ମତେ ତାଙ୍କ ସାହାଯ୍ୟ ପାଇ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବାକୁ ପଡିବ। ଏଇ ଯୋଉ କୃତଜ୍ଞତା ଭାବ ଯଦି ମୁଁ ନ ଦେଖାଏ ବା କୌଣସି ପ୍ରକାର ଭୁଲିଯାଏ, ତାହେଲେ ସେମାନେ କଣ ଭାବିବେ? ମୁଁ ତମକୁ ସାହାଯ୍ୟ କରିଥିଲି, ତା ବଦଳରେ ସେ ସାହାଯ୍ୟର ଠିକ ଭାବରେ ମୂଲ୍ୟ ଦେଇପାରିଲେ ନାହିଁ। ତେଣୁ ଯଦି ମୁଁ ତାକୁ ନ କରିପାରିବି, ସେମାନେ କଣ ଭାବିବେ? ମୁଁ ହଉଛି ଗୋଟେ ଅକୃତଜ୍ଞ। ତେଣୁ ହେଲ୍ପ ଯୋଉ ପାଇଥିଲି ତାକୁ ମୁଁ ଭୁଲି ଯାଇଛି ବୋଲିକିରି ଅପବାଦ କରିବେ, ଯାଇକିରି ଗଣିବେ। ତେଣୁ ମୁଁ ସେଇଥିପାଇଁ କଣ କରିବି ଯେ ନା ତା ସାହାଯ୍ୟ ମୁଁ ତାର ନବା ପାଇଁ ଚାହିଁଲି ନାହିଁ, ମୁଁ ତା ସାହାଯ୍ୟକୁ ଫେରେଇ ଦେବାକୁ ପ୍ରଚେଷ୍ଟା କଲି। ତେଣୁ ଏଇଭଳି ଅବସ୍ଥା ଭିତରେ ସ୍ତ୍ରୀ ବି ଆଉ କଣ କହିପାରିବ? ତେଣୁ ଅପେକ୍ଷା କରି ରହିଲା। କହିଲା କଣ, ଯିଏ ପଶିଛି ନିଆଁକୁ ପଶିଛି ସେ ତାର ନିଜ କଥା ଭାବୁ, ଯିଏ ପ୍ୟାଣ୍ଟ ପିନ୍ଧିଛି ସେ ତାର ପାସ୍ କେମିତି ଯିବ ସେ ଚିନ୍ତା କରୁ। ତେଣୁ ନିଜ ବୋଝକୁ ନିଜେ ବୋହି ଚାଲୁ ନା ସବୁବେଳେ ମଣିଷ ଥିବ, ତେଣୁ ସେ ଅନ୍ତତଃ ଚେଷ୍ଟା କରୁ। ପ୍ରତୀୟମାନ ହଉଛି ଅହଙ୍କାରର ହେଉଛି ପ୍ରତିଦାନ। ଅହଙ୍କାର ଭିତରେ ଯେ ସବୁ ଠେଲା ପେଲା ଚାଲିଛି, କିନ୍ତୁ ବାସ୍ତବତା ହଉଛି କଣ, ତା ଭିତରେ ଅନ୍ତତଃ ଗୋଟେ ମଣିଷ ସେଇ ଅହଙ୍କାରକୁ ନେଇକରି ଟିକେ ଆଗକୁ ଜଡ଼ିବାକୁ ଚାହୁଁଛି, ନିଜେ ବଞ୍ଚିବାକୁ ଚାହୁଁଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ଆମେ ଆଲୋଚନାର ପରପର୍ବକୁ ଯିବା, ଯୋଉ ପର୍ବ ହଉଛି କଣ ନା ବିଜୟ, ଯୋଉ ବିଜୟକୁ ଆମେ ଏପର୍ଯ୍ୟନ୍ତ ଅନୁଭବ କରୁ, ଯାହାରି ଉପରେ ଆମେ ଆଲୋଚନା କରିବା ପାଇଁ କେବଳ ପ୍ରୟାସ କରୁଛୁ। ପ୍ରଥମେ ଆମେ ଆଲୋଚନା କରିବା ଯୋଉଟାକୁ, ସେଟା ହଉଛି କଣ ନା ସେଇ ହଉଛି ଯେ ଡାର୍କନେସ୍ ଉପରେ ଯୋଉ ଆଲୋକ। ତେଣୁ ଏଇ ଯୋଉ ଜିନିଷ ଆମେ ବର୍ତ୍ତମାନ ଆଲୋଚନା କରିବା ଡାର୍କନେସ୍। ଆପଣ ଆଗରୁ ଆମେ ଯୋଉ ଶ୍ରୀ ଅରବିନ୍ଦଙ୍କର ଚାରି ପାଞ୍ଚଟି ଲାଇନ ଯିବା ଆଲୋଚନା କରିବା, ତାପରେ ଆମେ ଆଲୋଚନା ଭିତରକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "All here is a mystery of contraries." ମୁଁ ଯାହାକୁ ଦେଖୁଛୁ ଆମେ ସବୁ ଗୁଡାକ ମିଷ୍ଟ୍ରି ଅଫ କଣ୍ଟ୍ରାରିଜ, ବିରୋଧାଭାସର ଇଏ ହଉଛି ସବୁ ଯାକ ରହସ୍ୟରେ ପରିପୂର୍ଣ୍ଣ ହେଇଛି। କଣ ଡାର୍କନେସ୍, ଯୋଉ ଅନ୍ଧକାର ଆମେ ଯାହା ଆଲୋଚନା କରିବାକୁ ଯାଉଛୁ, ସେ କଣ ହଉଛି? The magic of the self hidden light. ଯୋଉ ଲାଇଟଟା ନିଜକୁ ନିଜେ ଲୁଚେଇ ଦେଇଛି, ତାର ମ୍ୟାଜିକର ଅନ୍ୟ ନାମ ହଉଛି କଣ ନା ଅନ୍ଧକାର। ଯନ୍ତ୍ରଣା ହଉଛି କଣ? Some secret suffering, some secret rapture's tragic mask. ଗୋଟେ ସିକ୍ରେଟ ରାପଚର ଲୁଚିକି ରହିଛି, ତାର ଟ୍ରାଜିକ ମାସ୍କକୁ ଆମେ ଦେଖୁଛୁ ଯନ୍ତ୍ରଣା, କାରଣ ସେ ଆମକୁ କଷ୍ଟ ଦଉଛି, ଇନଷ୍ଟାଣ୍ଟଲି କଷ୍ଟ ଦଉଛି। ତେଣୁ ମୃତ୍ୟୁ ହଉଛି କଣ? ଆମେ ଯୋଉ ମୃତ୍ୟୁ ବୋଲିକରି କହୁଛୁ, ସେ ହଉଛି କଣ? ଇନଷ୍ଟ୍ରୁମେଣ୍ଟ ଅଫ ପରପେଚୁଆଲ ଲାଇଫ। ଗୋଟେ ଶାଶ୍ୱତ ଜୀବନ ପାଇଁ ଇଏ ହଉଛି ଗୋଟେ ଯନ୍ତ୍ର, ଗୋଟେ ହଉଛି ମାତ୍ର ଇନଷ୍ଟ୍ରୁମେଣ୍ଟ, ଗୋଟେ perpetual instrument of perpetual life. ସେ ଆମକୁ ନେଇକରି ଯାଉଛି। ତେଣୁ ଏଇସବୁ ଜିନିଷ ହଉଛି ଆମେ ତାରି ଭିତରେ ରହୁଛୁ। ତେଣୁ ଇଏ ହଉଛି କଣ ପାରାଡକ୍ସ, ଇଏ ହଉଛି କଣ ନା କଣ୍ଟ୍ରାରିଜ, ମିଷ୍ଟ୍ରି ଅଫ କଣ୍ଟ୍ରାରିଜ। ତେଣୁ ଆମେ କହିବା ଆଉ ଗୋଟେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ମାତ୍ର ମେସେଜ ପଢିବା। ଡାର୍କନେସ୍ କହୁଛନ୍ତି କଣ? Our sense by its incapacity has invented darkness. ତେଣୁ କହୁଛନ୍ତି ଆମର ଯୋଉ ସେନ୍ସ ଅଛି, ଯୋଉ ସେନ୍ସ ଅର୍ଗାନ ଗୁଡାକ ଅଛି, ବାଇ it's ଇନକାପାସିଟି, ନିଜର କହୁଛି ଇନକାପାସିଟି, କାପାସିଟି ନୁହେଁ, ଇନକାପାସିଟିରୁ ସେ କଣ କରୁଛନ୍ତି? ଇନଭେଣ୍ଟେଡ କଣ କରିଛି? ତିଆରି କରିଛି କାହାକୁ ନା ଅନ୍ଧାରକୁ ଆମେ ତିଆରି କରିଛି, ତାରି ଭିତରେ ଯାଉଛୁ। କାହିଁକି ଆମେ ଜାଣିଛୁ the light his soul had brought his mind has lost. ଯୋଉ ଆଲୋକଟାକୁ ସେ ସୋଲଟା ନେଇକରି ଆସିଥିଲା, ଏଠି କଣ କରିଛି ନା ସୋଲ ତ ମାଇଣ୍ଡଟା ତାକୁ ହଜେଇ ଦେଲା। ତେଣୁ କଣ କରୁଛି? All he had learned is soon again in doubt. ଯାହା ସବୁ ଶିଖିଥିଲା ବର୍ତ୍ତମାନ ସେ କଣ ହେଇଛି ନା ସବୁ ଯାକ ତା ପାଇଁ ଡାଉଟ, ସନ୍ଦେହରେ ପରିପୂର୍ଣ୍ଣ, ସନ୍ଦେହ ଆଚ୍ଛନ୍ନ ହେଇ ରହିଯାଉଛି। The sun seems to him the shadow of his thoughts. ସୂର୍ଯ୍ୟଟା ତାକୁ ପ୍ରତୀୟମାନ ହଉଛି କଣ ନା ନିଜ ଚିନ୍ତାଧାରାର ପ୍ରଚ୍ଛାୟାଟିଏ। ଆଣ୍ଡ କଣ ହଉଛି? All is shadow again, nothing is true. ତେଣୁ।
ତେଣୁ କଣ ହେଇଛି ନା ସବୁ ଗୁଡାକ ଅସତ୍ୟ ହେଇଯାଇଛି, ଅଜ୍ଞାନ ହେଇଯାଇଛି, ଅନ୍ଧାର ହେଇଯାଇଛି, କୌଣସିଟା ବାସ୍ତବତା ହେଇକି ତା ଜୀବନକୁ ଆସୁନାହିଁ। ତେଣୁ କିଛି ସମୟ ଆମେ ଆଲୋଚନା କରିବା ଏଇ ଅନ୍ଧକାର ଉପରେ, ଆଲୋକ ମଧ୍ୟରେ ଶ୍ରୀ ଅରବିନ୍ଦ ଆଲୋକ କଥା କଣ କହୁଛନ୍ତି। The light is there that leads, a power that aids. ଏମିତି ଗୋଟିଏ ଲାଇଟ୍ ଅଛି ଯିଏକି ଆମକୁ ଲିଡ୍ କରିକି ନେଇଯାଉଛି, ଏ ପାୱାର that AIDS, ଆମକୁ ସାହାଯ୍ୟ କରୁଛି। ତେଣୁ ଶ୍ରୀ ଅରବିନ୍ଦଙ୍କର କେତୋଟି ମେସେଜ ଆମେ ଦେଖିବା ଯେ ଆଲୋକର ଧର୍ମ କଣ। All light is not the light of the spirit. ଆମେ ଯୋଉ ସକଳ ଯୋଉ ଆଲୋକ ଦେଖୁଛୁ, ସେ ସବୁ ଯାକ ଲାଇଟ୍ ଅଫ the spirit ନୁହେଁ। ଆଉ ଗୋଟେ ସୁନ୍ଦର ମେସେଜ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, the world is God fulfilled in outwardness. କଣ କହିଲେ? ଯୁଆଡକୁ ଦେଖିବ କଣ କରିବ ନା ଭଗବାନଙ୍କର ପାଦ ଚିହ୍ନ ଏଇଆକୁ ଦେଖୁଛି। Beauty is his footprint showing us where he has passed. ସୌନ୍ଦର୍ଯ୍ୟ ହଉଛି ଭଗବାନଙ୍କର ପାଦ ଚିହ୍ନ, ଦେଖେଇ ଦଉଛନ୍ତି ଭଗବାନଙ୍କର କୋଉ ପଟ ଦେଇକରି ଯାଇଛନ୍ତି, ସେଇ ସୌନ୍ଦର୍ଯ୍ୟ ମଧ୍ୟ ଦେଇକରି ଯାଇଛନ୍ତି। ତେଣୁ କହୁଛନ୍ତି, the world is God fulfilled in outwardness. ବାହ୍ୟ ଭାବରେ ଲୁଚିକରି ନାହିଁ, ଆମେ ଯୁଆଡକୁ ଯିବା ସେଠି କଣ କରିବା ନା ଭଗବାନଙ୍କର ପାଦ ଚିହ୍ନ ଦେଖିବା, ଭଗବାନ ଅଛନ୍ତି, ତାଙ୍କର ଦେଖିପାରିବା, ଭଗବାନଙ୍କ ଦ୍ୱାରା ପରିପୂର୍ଣ୍ଣ ହେଇଛି। ତେଣୁ କହୁଛନ୍ତି, where is God is everywhere. ଭଗବାନ ସବୁଆଡେ ଅଛନ୍ତି। Where is God, there is light. ଯୋଉଠି ଭଗବାନ ଥାନ୍ତି ସେଠି ଆଲୋକ ଥାଏ। ତେଣୁ ଏଠି କହୁଛନ୍ତି କଣ, ସେଇ ଯୋଉ ଲାଇଟକୁ ଦେଖିବା ପାଇଁ ହେଲେ କଣ ହବ, କୋଉଟା ସତ୍ୟ କୋଉଟା ମନ୍ଦ। ବେଳେ ବେଳେ ଆମ ଭିତରେ ଭାଇଟାଲ ଏଲିମେଣ୍ଟ କଣ କରେ ନା ଚୈତ୍ୟ ସତ୍ତାର ସ୍ୱରରେ ଆମକୁ ମିସଲିଡ୍ କରିବା ଆରମ୍ଭ କରେ। ତେଣୁ ମଣିଷ ଯେତେବେଳେ ନିଜକୁ ଭାଇଟାଲ ସ୍ୱର ନେଇକରି ହଉ ବା ଯାହା ପାଇଁ ହଉ, ଯେତେବେଳେ when man misleads himself, God leads. When ମଣିଷ ନିଜକୁ ମିସଲିଡ୍ କରିବ, ସେତିବେଳେ କଣ କରିବ, ଭଗବାନ ତାକୁ ଲିଡ୍ କରିବା ଆରମ୍ଭ କରୁଛନ୍ତି। ତେଣୁ ଏଠି ମଧ୍ୟ ପ୍ରତିବେଇ ଦଉଛନ୍ତି ଯେ all light is not the light of the spirit. ସବୁ ଯାକ ଯୋଉ ଆଲୋକ ଆମେ ଦେଖୁଛନ୍ତି, ସବୁ ଯାକ ଲାଇଟ୍ ଅଫ the spirit ନୁହଁ। ତାପରେ କହୁଛନ୍ତି ତାର କାମ କଣ? A ray of true light, ଯୋଉ ବାସ୍ତବ ଲାଇଟର ଯୋଉ ଗୋଟିଏ ରେ କଣ କରିବ, can prevail eventually against tenfold darkness. ଗୁଣ ଗୁଣ ବହୁ ଗୁଣିତ 10 ଗୁଣା ଯୋଉ ଅନ୍ଧାର ଅଛି, ତାରି ଉପରେ ଯଦି ରେ ଅଫ ଟ୍ରୁ ଲାଇଟ୍, ଯଦି ବାସ୍ତବ ଲାଇଟ୍ ହେବ, ତା ଉପରେ କଣ କରିବ ନା ଭାରି ପଡିବ, ପ୍ରିଭେଲ ଇଭେଞ୍ଚୁଆଲି। ତାପରେ ପୁଣି ଟିକେ କହୁଛନ୍ତି, ତେଣୁ ବାସ୍ତବ ଲାଇଟକୁ ଯିବା ପାଇଁ ଆମକୁ କଣ କରିବାକୁ, ଚିହ୍ନିବାକୁ ପଡିଲେ କଣ କରିବାକୁ ପଡିବ? Pure in mind and prominent in psyche. ମନର ପବିତ୍ରତା, ପ୍ୟୁରିଟି ଆସିବା ଦରକାର। ଆଉ ପ୍ରମିନେଣ୍ଟ ଇନ୍ ସାଇକିକ୍, ଚୈତ୍ୟ ସତ୍ତା କଣ କରିବ ନା ବାହାରକୁ ଆସିବ, ପ୍ରମିନେଣ୍ଟ ହବା ଦରକାର। ସିଏ ହିଁ ଜାଣିପାରିବ ସତ୍ୟ କୋଉଟା, ବାସ୍ତବ କୋଉଟା, ବାସ୍ତବ କୋଉଠି ଅଛି, ଭଲ ମନ୍ଦ ଭିତରେ ପରିଚୟ, ଯୋଉ ସତ୍ୟ ଆଉ ମିଥ୍ୟା ଭିତରେ ଯୋଉ ଗାର ଅଛି ତାକୁ ଚିହ୍ନି ପାରିବ, ଜାଣିପାରିବ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, so the light grows always. ସବୁବେଳେ ଗ୍ରୋ କରି ଚାଲିଥାଏ। ସୂର୍ଯ୍ୟଙ୍କ କିରଣ ଯେମିତି ଆସୁଛି, ଏ ଗୋଲାର୍ଦ୍ଧରେ ଆର ଗୋଲାର୍ଦ୍ଧ ହେଇକରି ମଧ୍ୟ ତାଙ୍କର ଯେମିତି ବନ୍ଦ ହଉନି, ସେଇଥିପାଇଁ କହୁଛନ୍ତି ଲାଇଟ୍ ଗ୍ରୋଜ ଅଲୱେଜ। ସବୁବେଳେ ସେ କଣ କରୁଛି ନା ଉର୍ଦ୍ଧାୟିତ ହେଇକି ଯାଉଛନ୍ତି, ତାର ପରିପ୍ରକାଶ ହଉଛି। Turn your eyes more to the coming light and less to any immediate darkness. ତେଣୁ ଯୋଉ ଆଲୋକ ଜ୍ୟୋତି ଆସିକରି ପହଞ୍ଚୁଛି, ଯୋଉ ଆଗାମୀ ଯୋଉ ଆଲୋକ ଗୁଡ଼ିକ ଆସୁଛି, ଟର୍ନ your eyes ମୋର, ସେଇ ଆଡକୁ ଅଧିକ ଅଧିକ ଧ୍ୟାନ ଦିଅ, ଆଖି ଗୁଡାକୁ ସିଆଡକୁ ନିଅ। Less to any immediate darkness, ଯୋଉ ଅନ୍ଧକାର ଅଛି ତା ପ୍ରତି ବେଶୀ ଧ୍ୟାନ ଦିଅ ନାହିଁ। ସେଥିପାଇଁ ଯୋଉ ପଢିଥିବେ ଆପଣମାନେ, ଯୋଉ କହିଛନ୍ତି, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ଜାଳିଦେବା ଭଲ। ରୋମା ରୋଲାଙ୍କର ସେଇ ପ୍ରସିଦ୍ଧ ବାକ୍ୟ ଆପଣଙ୍କର ମନେ ପଡୁଥିବ, ଅନ୍ଧାରକୁ ଆଲୋକ ଅଭିଶାପ ଦେବା ଅପେକ୍ଷା ଆଲୋକଟିଏ ବରଂ ଜାଳିଦେବା ଭଲ। ଏଇ ହେଉଛି ଜୀବନର ବାସ୍ତବତା, ତାକୁ ନେଇକରି କରିବ। ସେକୁ ନେଇକରି ଆପଣ ମଧ୍ୟ ମନେ ପଡୁଥିବେ, ଯୀଶୁଖ୍ରୀଷ୍ଟଙ୍କର ଶେଷ ପର୍ବ, ଶେଷ କଥା ମଧ୍ୟ ମନେ ପଡୁଥିବ। ଏମାନେ ଜାଣନ୍ତିନି ଦୁନିଆରେ ସେମାନେ ସବୁ କଣ କରୁଛନ୍ତି। କ୍ରୁଶବିଦ୍ଧ କରିଦେଇ ସାରିଲା ପରେ ତାଙ୍କର ଯୋଉ ଶେଷ କଥା ମନେ ଥିବ, ସେ ମଣିଷମାନେ ଅଜ୍ଞ, ସେମାନେ ଜାଣନ୍ତିନି ଜୀବନରେ କଣ କରିଦେଇ ପାରୁଛନ୍ତି। ହେ ଭଗବାନ, ତାକୁ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ସେଇ କଥା ମଧ୍ୟ ଦକ୍ଷିଣ ଆଫ୍ରିକାରେ ଗାନ୍ଧୀ ମଧ୍ୟ ସେ କଥା କହିଥିଲେ, I don't want to prosecute my assailants. ମୁଁ ସେମାନଙ୍କୁ ଦଣ୍ଡିତ କରିବା ପାଇଁ ଚାହୁଁନାହିଁ। ସେଇଦିନ ଫେରିଗଲା ପରେ ସେଣ୍ଟ ଜୋଆନ ମଧ୍ୟ ଶେଷରେ ସେଇ କଥା କହିଥିଲେ, how long these people will be ready to receive your saints. ଏଇ ଯୋଉ ସନ୍ନ୍ୟାସୀ ମାନଙ୍କୁ ସ୍ୱାଗତ କରିବା ପାଇଁ କେବେ ସେମାନେ ସମର୍ଥ ହେବେ, କେବେ ସେମାନେ ଯୋଗ୍ୟ ହେବେ ଜାଣିନାହାନ୍ତି। ସେଥିପାଇଁ ମଧ୍ୟ ସେଇ କଥା ଆପଣ ମଧ୍ୟ ସେଇ ଯୋଉ ମନସୁରଙ୍କ କଥା ଶୁଣିଥିବେ, ତୁମେ ସିନା ମତେ ଘୃଣା କରୁଛ, ଏତେ ଯାହା କରୁଛ, କିନ୍ତୁ ମୋ ମନରେ ତୁମ ପ୍ରତି ସାମାନ୍ୟତମ ଦୁର୍ଭାବନା ନାହିଁ। ମୁଁ ତୁମକୁ ଘୃଣା କରୁନି, ତଥାପି ମୁଁ ଭଲ ପାଉଛି। ତେଣୁ ତୁମେ ମତେ ହରାଇ ପାରିନା, ବରଂ ହାରି ଯାଉଛ, ହାରି ଯାଉଛ, ହାରି ଯାଉଛ। ତେଣୁ ଆରି ଭିତରେ କହୁଛନ୍ତି କଣ? God is everywhere. Where is God? Wherever is God, there is light. Already ଆମେ କହିସାରିଲୁଣି, ସବୁଆଡେ ଅଛନ୍ତି। World is God fulfilled in outwardness. ଯୁଆଡକୁ ଦେଖିବେ ତାଙ୍କରି ପାଦ ଚିହ୍ନ, ତାଙ୍କୁ ଦେଖିବା। ତେଣୁ ତାପରେ କହୁଛନ୍ତି, as for the shadow, it is only a shadow. ଯୋଉ ଅନ୍ଧକାର ଯେ ଛାୟା ବୋଲିକରି କହୁଛ, ସେ କେବଳ ହଉଛି ଗୋଟେ ଛାୟା, and will disappear in the growing light. ଯେତେବେଳେ ଆଲୋକଟା ଯେତେବେଳେ କଣ କରିବ, ଧୀରେ ଧୀରେ ଗ୍ରୋ କରିଯିବ, ତାହେଲେ ସେ କଣ କରିବ, ସେ ଛାୟାଟା ଆଉ ରହିବ ନାହିଁ। ଆହୁରି ଗୋଟେ ଜିନିଷ ମଧ୍ୟ ଆପଣମାନଙ୍କୁ ପ୍ରଭୁ ଲେଖିଛନ୍ତି, ସାଇକିକ୍ ଫାୟାର ଉପରେ ମଧ୍ୟ କହିଛନ୍ତି ଯେମିତି ଆପଣ ଜାଣୁଛନ୍ତି, psychic strangling vital flame, vital smoke ଭିତରେ ଆଲୋକଟା, ସାଇକିକ୍ ଫାୟାରଟା ଧୀରେ ଧୀରେ ଦିକ୍ ଦିକ୍ ହେଇକି ଜଳୁଛି। ଯେତେବେଳେ ଫ୍ଲେମ୍ଟା ଚାଲିଯିବ, ଯେମିତି ଆପଣଙ୍କର ଘରେ ଚୁଲି ଲଗେଇଥିବେ, ଧୂଆଁରେ କ'ଣ ହେଇଥିବ? ନିଆଁଟା ଦେଖାଯାଉଥିବ। ଆଗରୁ ଧୂଆଁ ନଥିଲା, ନିଆଁ ଆସିଲା ପରେ ଧୂଆଁର ସମ୍ଭାବନା ହେଲା। କିନ୍ତୁ ଧୂଆଁ ନିଜର ଅହଙ୍କାର ଭିତରେ କ'ଣ କରୁଛି ନା ନିଆଁକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛି, ଚାରିଆଡ଼େ ଧୂଆଁ କରିଦଉଛି। କିଛି ସମୟ ଯଦି ଅପେକ୍ଷା କରିଯିବେ, ସେଇ ଧୂଆଁଟା ଅପସରି ଯିବ ଏବଂ ନିଆଁଟା ଯୋଉଟା ଦିକ୍ ଦିକ୍ ହେଇ ଜଳୁଛି, ସେ ବାହାରକୁ ଆସିବ। ତେଣୁ କହୁଛନ୍ତି କ'ଣ, ସାଇକିକ୍ ଫାୟାର ମଧ୍ୟ ସେଇଭଳିଆ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ ଭିତରେ ଲୁଚିକି ରହିଛି, ତାର ପରିପ୍ରକାଶ ହେବ ହିଁ ହେବ। ତାପରେ କହୁଛନ୍ତି, "Don't imagine that light is created by suns." Imagine କର ନାହିଁ ଯେ କ'ଣ ହଉଛି ନା ଫ୍ୟୁସନ, ଫ୍ୟୁଜ ହେଇଯାଉଛି, ହାଇଡ୍ରୋଜେନଟା ଫ୍ୟୁଜ ହେଇକରି ହିଲିୟମ ହଉଛି, ହିଲିୟମ ହଉଛି। Don't imagine that light is created by suns. ସୂର୍ଯ୍ୟଙ୍କ ଦ୍ୱାରା ଯେ ଆଲୋକ ତିଆରି ହେଇଛି ତାହା କର ନାହିଁ, ଭାବ ନାହିଁ। The suns are only physical concentrations of light. ସେମାନେ ହେଉଛନ୍ତି କ'ଣ ନା ଆଲୋକର, କ୍ୟାପିଟାଲ ଏଲ୍, ଆଲୋକର physical concentrations. But the splendor they concentrate for us is self born and everywhere. ଯୋଉ ସ୍ପ୍ଲେଣ୍ଡର ଗୁଡାକ ଉପରେ ସିଏ ଯୋଉ ଆସିକରି କନସେନ୍ଟ୍ରେଟ୍ କରୁଛି, ସିଏ ହଉଛି କ'ଣ ନା ସେଲ୍ଫ ବର୍ନ, ନିଜ ନିଜେ ସୃଷ୍ଟି ହେଇଛି ଏବଂ ଏଭ୍ରିୱେୟାର, ତାରି ଭିତରେ ରହିଛି। ତେଣୁ ଏ ହଉଛି କ'ଣ ନା ଆଲୋକ ଅନ୍ଧାର ଆଉ ଆଲୋକର କାହାଣୀ। ଆ ପରେ ଆମେ ଯାହାକୁ ଯିବା, ସିଏ ହଉଛି କ'ଣ? ସିଏ ହଉଛି ଆମର ବାସ୍ତବ ଜିନିଷ ହଉଛି କ'ଣ ନା ମିଥ୍ୟା ଉପରେ ସତ୍ୟର ବିଜୟ। ତେଣୁ ମିଥ୍ୟା ଉପରେ ସତ୍ୟ ବିଜୟକୁ ଆମେ ଯେତେବେଳେ ଯାଉଛନ୍ତି, ଚେଷ୍ଟା କରୁଛନ୍ତି, ତା ଭିତରେ ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ କଥା କହି ଆଜିର ଆଲୋଚନାକୁ ଆମେ ଧୀରେ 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 ଆଗେଇବା ଏବଂ ସାରିବାକୁ ଚେଷ୍ଟା କରିବା। ଜଣେ ସାଧୁ ବସି ତପସ୍ୟା କରୁଥିଲେ। ସିଏ ଟ୍ରାନ୍ସ ଷ୍ଟେଜରେ ଅଛନ୍ତି, ସେ ଜାଣିପାରୁନାହାନ୍ତି ବାହ୍ୟର ଅବସ୍ଥା କ'ଣ ହଉଛି, ଆଶ୍ରମ ଭିତରେ ତପସ୍ୟା କରୁଛନ୍ତି। ଏଇ ସମୟରେ କ'ଣ କରୁଛି, ଜଣେ ଚୋର ଟାଇପ କ'ଣ କରୁଛି, ଚୋରି କରିକି ହଠାତ୍ ଦୌଡ଼ି ଦୌଡ଼ି ଆସିଲା, ସେ ଆଶ୍ରମ ଭିତରକୁ ପଶିଗଲା। ସାଧୁ ଜାଣିନାହାନ୍ତି, ବସିଛନ୍ତି, ତାଙ୍କ ପଛେ ପଛେ ରାଜାଙ୍କର ସୈନ୍ୟମାନେ ତାଙ୍କୁ ଫଲୋ କରି କରି ଆସୁଛନ୍ତି। ଯେତେବେଳେ ଫଲୋ କରି କରି ଆସୁଛନ୍ତି, ଯେତେବେଳେ ଦେଖିଲେ ସେ ଆଶ୍ରମ ତ ଗୋଟିଏ, ତା ଭିତରକୁ ସେ ପଶିଲା, ସେ ଦେଖିଲେ, ତେଣୁ ତାକୁ ଖୋଜିଲେ। ଖୋଜିଲା ବେଳକୁ ସେ ଚୋରଟି କ'ଣ କରୁଛି, ଭଲ ଭାବରେ କୋଉଠି ଲୁଚିଗଲା। ତେଣୁ ସାଧୁକୁ ସେମାନେ ଆସିକରି ଚୋର ବିଷୟରେ ପଚାରିଲେ। ସାଧୁ ସେତେବେଳକୁ ବହୁତ ଡିପ୍ ଟ୍ରାନ୍ସ ଷ୍ଟେଜରେ ଥିଲେ, ସେ କିଛି ଜାଣିପାରିଲେ ନାହିଁ। ତେଣୁ ଏମାନେ ଭାବିଲେ ସେ ଚୋରଟା ବୋଧେ ବେଶ ବଦଳାଇକରି ସାଧୁ ହେଇକରି ବସିଛି। ତେଣୁ ଏଇଆ କହିକରି କ'ଣ କଲେ, ସାଧୁଙ୍କୁ ଧରି ଟେକିକି ନେଇଗଲେ। ନେଇ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। ସେତେବେଳକୁ ମଧ୍ୟ ସାଧୁ ଧ୍ୟାନସ୍ଥ ସେଇଭଳିଆ ବସିଛନ୍ତି। ରାଜା ଅନେକ ପ୍ରଶ୍ନ ପଚାରିଲେ, କିନ୍ତୁ ସିଏ କ'ଣ କରୁଛନ୍ତି ନା ସେ ଯୋଉ ଟ୍ରାନ୍ସ ଷ୍ଟେଜରେ ଥିଲେ, ତା ଭିତରୁ ସେ ଫେରି ପାରିଲେ ନାହିଁ, କିଛି ଆନ୍ସର ଦେଇପାରିଲେ ନାହିଁ। ତେଣୁ ରାଜା ବିରକ୍ତ ହେଇକରି କହିଲେ କ'ଣ, ତାଙ୍କୁ ନେଇକି ଶୂଳିରେ ବସେଇ ଦିଅ। ତେଣୁ ଯେତେବେଳେ ଶୂଳିରେ ବସେଇ ଦିଆଗଲା, ତା ପରଦିନ ଯେତେବେଳେ ଶୂଳିରେ ବସେଇ ଦେଲେ, ସେତିକିବେଳେ ଟ୍ରାନ୍ସ ଷ୍ଟେଜରୁ କନସିୟସ୍ ଷ୍ଟେଜକୁ ସେ କ'ଣ କଲେ ନା ସାଧୁ ଫେରି ଆସିଲେ। ଯେତେବେଳେ ସାଧୁ ଏଇ ସବୁ କନସିୟସ୍ ଷ୍ଟେଜକୁ ଯେତେବେଳେ ଫେରି ଆସିବା ଆରମ୍ଭ କଲେ, ସେତିକିବେଳେ ସେ ଦେଖିଲା ବେଳକୁ ଆଉ ସେ ଆଶ୍ରମରେ ନାହାନ୍ତି, ଯାଇକିରି ବସିଛନ୍ତି କୋଉଠି ଶୂଳି ଉପରେ। ସେତେବେଳେ ସାଙ୍ଗେ ସାଙ୍ଗେ ଯେତେବେଳେ ଉଠି ଅନେଇ ଦେଲେ, ଯେତେବେଳେ ନିଜର ପରିଚୟ ଦେଲେ, ଯେତେବେଳେ ସେ ଜାଣିବା ପରେ ରାଜା ଜାଣିଲେ ଯେ ଭୁଲ ଏମିତି ଗୋଟେ ହେଇଯାଇଛି, ପ୍ରକୃତରେ ଜଣେ ସାଧୁକୁ ଆଣିକରି ଭୁଲରେ ଆସିକରି ତାଙ୍କୁ ଶୂଳିରେ ବସେଇ ଦିଆଯାଇଛି। ସେତିକି ବେଳେ ସାଧୁ ଜଣଙ୍କ ଭାବୁଛନ୍ତି ଯେ କେଉଁଠି ଭୁଲ ରହିଗଲା, ଏ ଜନ୍ମରେ ତ ମୁଁ କିଛି ଭୁଲ କରିନାହିଁ, କଣ ପ୍ରୋବ୍ଲେମ ଅଛି ଯୋଉଥିପାଇଁ କି ମତେ ଆସିକରି ଆଜି ଶୂଳିରେ ବସିବାକୁ ପଡିଲା, କାହାର କ୍ଷତି କରିନାହିଁ, ଦୁନିଆ ପାଇଁ ମୁଁ ସାଧନା କରୁଛି, ଜୀବନର ମୋର ନିଜର କିଛି ମଧ୍ୟ ଲେନଦେନ ନାହିଁ, ମୁଁ କିଛି ଜୀବନ ପାଇଁ ନିଜେ କିଛି କରୁନାହିଁ, ପୃଥିବୀ ପାଇଁ ସାଧନା କରୁଛି, ମତେ ଆଜି ଶୂଳିରେ କାହିଁକି ବସେଇ ଦିଆଗଲା? ନିଜ ଭିତରକୁ ଗଲେ, ଜାତସ୍ମର ଭାବ ନେଇ ଖୋଜିବାକୁ ଗଲେ ମୋର କେଉଁ ଜନ୍ମରେ ଭୁଲ ହେଇଯାଇଛି। ସେତିବେଳେ ତାଙ୍କୁ ଲାଗିଲା ବିଗତ ଜନ୍ମରେ ଯେତେବେଳେ ଛୋଟ ପିଲା ହେଇକରି ଖେଳୁଥିଲେ, ସେତେବେଳେ କଣ ହେଇଥିଲା ନା ନିଜେ ଗୋଟେ ଖସର ଖାଇ ଗୋଟେ ପ୍ରଜାପତି ଗୋଟାକୁ ଧରିଥିଲେ, ତାକୁ ଧରିକରି କଣ କରିଥିଲେ, ଗୋଟେ କଣ୍ଟା ଆଣିକରି ତା ଭିତରେ ବିଦ୍ଧ କରିଥିଲେ। ତାର ସୁଧ ମୂଳ ବଢିଯାଇ ଇଣ୍ଟରେଷ୍ଟ, କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ ହେଇକରି ଆଜି ଜନ୍ମରେ ତାକୁ କଣ କରିଛି, ସେଇ ଯୋଉ କର୍ମ ପାଇଁ ତାକୁ ଆଜି କର୍ମ ଫଳରୁ ଆଜି ତାଙ୍କୁ ଶୂଳିରେ ବସିବାକୁ ଯାଉଥିଲା। କିନ୍ତୁ ଏ ଜନ୍ମର ପ୍ରବଳ ଯୋଉ ସାଧନା ଥିଲା, ସେଥିପାଇଁ ଅନ୍ତତଃ ଶୂଳିରେ ଚଢିବା ପୂର୍ବରୁ ସେ ବଞ୍ଚିଗଲେ। ତେଣୁ ଚିନ୍ତା କରି ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଯୋଉ ଅନ୍ଧାର କରୁଛୁ, ଆମେ ଜାଣୁ ନୋଇଙ୍ଗଲି ଅର ଅନନୋଇଙ୍ଗଲି ଆମେ କଣ କରୁଛୁ ନା କିଛି କରି କରି ଯାଉଛୁ, ଯାହାକୁ ଆମେ ଜାଣିନାହୁଁ, ବୁଝିନାହୁଁ, କିନ୍ତୁ ଆମକୁ ଭୋଗିବାକୁ ପଡିବ କର୍ମଫଳ, ଯେମିତି ମଧ୍ୟ ଭୋଗୁଛନ୍ତି ସେଇ ଯୋଉ ଫଲସହୁଡ ତାରି ଭିତରେ ରହୁଛନ୍ତି। ମିଛ ବୁଝିବା ପାଇଁ ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Lie is a lie whosoever may speak." ଯିଏ କହୁନା କାହିଁକି, ମିଥ୍ୟା ହିଁ ମିଥ୍ୟା, ତା ଦେହରେ ସତ୍ୟର କିଛି ନାହିଁ। ତାପରେ କହୁଛନ୍ତି କଣ, ଡୋଣ୍ଟ ଏମିତି କିଛି ଭାବିବ ନାହିଁ କଣ, ନୋ ଯୋଉ ଇଏ ଯୋଉ ଯେତେ ଶକ୍ତିଶାଳୀ ଶକ୍ତି ହଉନା କାହିଁକି, can ସେ make a falsehood not a falsehood. ମିଥ୍ୟାକୁ ଅମିଥ୍ୟା, ମିଥ୍ୟାଚାରକୁ ଅମିଥ୍ୟାଚାର କେବେ କରିପାରିବନି। No super human effort can make a falsehood not a falsehood. ଯେତେ ସୁପର ଯେତେବେଳେ ଏଫର୍ଟ ହଉନା କାହିଁକି, ସେ କଣ କରିବ, ଗୋଟେ ମିଥ୍ୟା କେବେ କରିପାରିବ ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଫଲସୁଡ ଉପରେ କଣ କହୁଛନ୍ତି ଯେ ତିନିଟା ଗୋଟେ ମେସେଜ ଆମେ ଦେଖିବା। All falsehood is a truth in the making or truth in the breaking.
ଏ ଯୋଉ ମିଥ୍ୟାଚାର ବୋଲିକରି ଯାହାକୁ କହୁଛନ୍ତି, it is a truth, ସେୟା ହଉଛି ବାସ୍ତବରେ ସତ୍ୟ, in the making or truth in the making, truth in the making or truth in the making। ତାହା ପଛରେ କଣ ହେଇଛି ନା ଗୋଟେ ସତ୍ୟ ଅଛି। It is our misreading of the world through mental egoism that is a falsehood. ଆମେ କହୁଛୁ ନା ମିସରିଡିଂ, ଆମେ ଠିକ ଭାବରେ ପଢି ପାରୁନୁ, ଆମର ମିସରିଡିଂ ହଉଛି। ଯୋଉ ମିସରିଡିଂ ଯୋଗୁଁ ଆମେ କଣ କରୁଛୁ ନା ଅବସ୍ଥା ଆମର ହେଇଯାଇଛି କଣ, ଥ୍ରୁ ମେଣ୍ଟାଲ ଇଗୋଇଜିମ୍, ସେଇ ଅହଙ୍କାର ଯୋଉ ଆଲୋଚନା କରୁଛନ୍ତି, ମାନସିକ ଅହଙ୍କାର ଦ୍ୱାରା ଆମେ କଣ କରୁଛୁ ଯେ ଆମେ ତିଆରି କରିଛୁ, that is a falsehood. ଏଇ ଯୋଉ ମାନସିକ ଅହଙ୍କାର ଭିତରୁ ମିସରିଡିଂରୁ କଣ ହେଇଛି ନା ଫଲସୁଡ ତିଆରି ହେବା ଆରମ୍ଭ କରୁଛି। ତେଣୁ ଏଇ ଯୋଉ ଫଲସୁଡ ଆପଣମାନେ ଜାଣିଛନ୍ତି, ଏଇ ଫଲସୁଡ ଆଜି ଯୋଉ ରାବଣଙ୍କୁ ହତ୍ୟା କରିକିରି ଯୋଉ ସେଠି ଯାଇକିରି ଅଯୋଧ୍ୟାରେ ଫେରି ଆସୁଛନ୍ତି, ଲଙ୍କାରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି। କିନ୍ତୁ କଣ ହେଇଛି ବାସ୍ତବରେ? ସେ କଣ ହେଇଛି? ରାବଣ ଚାଲିଗଲା ପରେ ରାବଣ ତ ମରିଯାଇଛି। ବର୍ତ୍ତମାନ ଯୁଆଡକୁ ଗଲା ବେଳକୁ ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟହାସ୍ୟ, ସବୁଆଡେ ସେଇ ଜିନିଷ। କେବେ ରାବଣ ତ ମରିପାରିନି, କେବଳ ଗୋଟିଏ ରାବଣ ମାରିବା ପାଇଁ ଗୋଟିଏ ରାମଚନ୍ଦ୍ର ଆସିକରି ପହଞ୍ଚିଲେ। ତେଣୁ ଏଇ ଯୋଉ ଜିନିଷ ଦେଖନ୍ତୁ, ଆ ଭିତରେ ବିଜୟ ଲାଭ କଲୁ, ଆଜି ଆସିକରି ପହଞ୍ଚୁଛୁ, ରାମଚନ୍ଦ୍ର ଆସିକରି ପହଞ୍ଚି ଗଲେଣି। ତ୍ରେତୟା ଯୁଗ ପରେ ଅନେକ ଯୁଗ, ଅନେକ ଶତାବ୍ଦୀ ଚାଲିଗଲାଣି, କିନ୍ତୁ ରାବଣ ତ ମରିପାରି ନାହିଁ। ରାବଣ ଚାଲି ଯାଇଥିଲା ମଧ୍ୟ। ଗୋଟିଏ ରାବଣ ବଦଳରେ କୋଟି କୋଟି ରାବଣ ଅଛନ୍ତି। ତେଣୁ ସେମାନଙ୍କର ଯୋଉ ମରିବା କେବଳ ମନକୁ ଆମେ ବୁଝେଇବା କଥା, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ଆମେ ରାବଣତ୍ୱ ସହିତ ସଂଘର୍ଷ କରୁଛୁ, ତାହାରି ଭିତରେ ବଞ୍ଚୁଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟ୍ରୁଥ ଉପରେ କହୁଛନ୍ତି, ଭାରି ସୁନ୍ଦର ଜିନିଷ ଲେଖୁଛନ୍ତି। କହିଲେ କଣ ଟ୍ରୁଥ? ତାପରେ an intensity of belief is not measure of truth. କେତେ ପରିମାଣରେ ଆମେ ବିଶ୍ୱାସ କରିବ ତାହା ସତ୍ୟର ଆଧାର ନୁହେଁ, not the measure of truth. ତାକୁ କଳ୍ପନା କରିପାରିବା ନାହିଁ ସତ୍ୟ ବୋଲିକି ଆମେ ଦେଖାଯାଉଛି। ସତ୍ୟ କଣ ହଉଛି? A part is seen, we have taken it for the whole. ଟିକିଏ ଲାକୁରୁ ଦେଖୁଛୁ, ଆମେ ଭାବୁଛୁ ସବୁ ଯାକ ଜାଣି ଯାଉଛୁ। ବାଟରେ ଗଲାବେଳକୁ ଦେଖିଥିବେ, ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେଇଥିବି, ଖରାଦିନେ ଯାଉଥିବେ, ଦେଖୁଥିବେ ରାସ୍ତାରେ ପାଣି ଗୁଡାକ ଅଛି, କିନ୍ତୁ ଯେତେବେଳେ ପାଖରେ ଦେଖୁଥିବେ ସେତେବେଳକୁ ପାଣି ନାହିଁ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ସବୁ ପାଣି ଗୁଡାକ ଦେଖୁଛି। ମାନେ ଅଭିଲମ୍ବ ଠାରୁ ଯେତେବେଳେ ଗୋଟେ ଡେନ୍ସର ମିଡିୟମରୁ ଲାଇଟ୍ ଯେତେବେଳେ ଲେସର ଡେନ୍ସର ମିଡିୟମକୁ ଯାଉଛି, ସେତେବେଳେ କଣ କରୁଛି? ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି, ଯେମିତି ପୁରା ଦୂରେଇ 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 ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନରୁ ଦେଖୁଛୁ। ପାଣି ଭିତରେ, ବାଲ୍ଟି ଭିତରେ ଯେତେବେଳେ ସିଧା କାଠିଟାକୁ ବୁଳେଇ ଦେଲା ବେଳକୁ ସିଏ ଆମକୁ ଦେଖାଯାଉଛି ବଙ୍କା। ତେଣୁ ଆମେ ସେଇଠୁ ଜାଣୁଛୁ କଣ, ଆମକୁ ଯାହା ଦେଖାଯାଉଛି ତାହା ନୁହେଁ। ଯେମିତି ଅନ୍ଧ ଗୁଡାକୁ ଯେମିତି କଣ ଦେଖାଯାଉଛି, ହାତୀ ଦେଖିଲା ବେଳକୁ କାହାକୁ ଗୋଡକୁ ଖମ୍ବ ଭଳିଆ ଦେଖାଯାଉଛି ତ କାହା କାନ ଫୁଲ ଦେଖା ଭଳିଆ ଦେଖାଯାଉଛି, କାହା ଲାଞ୍ଜ, ତା ଲାଞ୍ଜଟା ଯେମିତି କାହାକୁ ସାପ ଭଳିଆ ଦେଖାଯାଉଛି ତ ତାର ଦାନ୍ତଟା କେମିତି ତାକୁ ଯେମିତି ଅସ୍ତ୍ର ଭଳିଆ ଦେଖାଯାଉଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, love of God is truth. ସତ୍ୟର ସଂଜ୍ଞା ହଉଛି କଣ? ମା କହୁଛନ୍ତି ଓନ୍ଲି ଟ୍ରୁଥ। ତାପରେ କହୁଛନ୍ତି ଦି ମଦର, ମେସେଜ ଦେଇଛନ୍ତି ଦି ମଦର। ତେଣୁ ଓନ୍ଲି ଟ୍ରୁଥ, ଆମେ ଟିକେ ଆଉ ଟିକେ ଭିତରେ ଯଦି ଆସିବା, ତାହେଲେ ଟ୍ରୁଥ ହଉଛି କିଏ? ଅଛି ଓନ୍ଲି ଟ୍ରୁଥ କିଏ ସେ ନା ହାଇଫନ୍ ଦେଇକି ରହୁଛନ୍ତି, ସିଏ ହଉଛନ୍ତି ମା। ତେଣୁ ଆମେ କଣ କରୁଛୁ? ମାଙ୍କ ମେସେଜକୁ ଜାଣୁଛୁ, କିନ୍ତୁ ମା ଯେ ସତ୍ୟ ଆମେ ଜାଣିନୁ। ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, love of God is truth. ଭଗବାନଙ୍କର ପ୍ରେମ ହିଁ ହେଉଛି ସତ୍ୟ। ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, love of truth is divine. ତେଣୁ କହୁଛନ୍ତି a love of God is truth and love of truth is capital T is divine. ତେଣୁ ସେଇ ହଉଛି କଣ ନା ଭଗବାନ। ତାପରେ କହୁଛନ୍ତି, truth is the foundation of true spirituality. ଏଇ ଯୋଉ ସତ୍ୟ ହଉଛି କଣ ନା ଅନେକ ମିଥ୍ୟାଚାର ବେଶୀ ଚାଲିବ, କିନ୍ତୁ ଆମକୁ ଲାଗୁଛି ଆମେ ବୋଧେ ଠିକ ଠାକ କରୁଛୁ, ସାଧନାରେ ଅଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, truth is the foundation of true real spirituality. ବାସ୍ତବ ଆଧ୍ୟାତ୍ମିକତାର ଭିତ୍ତିଭୂମି ହେଉଛି ସତ୍ୟ। And courage its soul. ସାହସ ହଉଛି ସେଥିରେ କଣ ହଉଛି ନା ସୋଲ। ଆଉ ଯେତେବେଳେ ଆମେ ମିଛଚାରରେ ବଢିଛୁ, ସେତେବେଳେ କରେଜ ଆସିବ କେମିତି? ଶ୍ରୀ ଅରବିନ୍ଦ ମା ଗୋଟେକର ମେସେଜ ଥିଲା, it needs a greater courage to stick the right path than to come on to it. ଗୋଟେ ଗ୍ରେଟର କରେଜ ଦରକାର ସବୁବେଳେ ସତ୍ୟ କହିବା ପାଇଁ, ସବୁବେଳେ ଆମେ ଆଲୋକରେ ରହିବା ପାଇଁ, ସବୁବେଳେ ଆମେ ଅତିଚେତନାରେ ରହିବା ପାଇଁ। କଣ ହବ? It needs a greater courage than to come into it. ଆ ଭିତରକୁ ଫେରି ଆସିବା ପାଇଁ ହଠାତ୍ ଧକ୍କା ଖାଇବୁ, ଫେରି ଆସିବୁ, ଆସିକରି ସତ କହିବା ଆରମ୍ଭ କରିବୁ, ବିରାଡ଼ି ବୈଷ୍ଣବ ସାଜିବୁ। ସେଥିପାଇଁ କଣ କରିବୁ? ତା ଅପେକ୍ଷା it needs a greater courage to stick the right path. ଜୀବନ ସାରା ସତ୍ୟରେ ବସିବାକୁ ହେଲେ it needs a greater courage. ତାପରେ କହୁଛନ୍ତି, the infinite truth is greater than its word. ଯାହା ଆମେ କହୁଛୁ ତାଠାରୁ ସତ୍ୟ କଣ ହଉଛି? ଇନଫିନିଟି ଟ୍ରୁଥ is greater, ନିଶ୍ଚିତ ଭାବରେ ବଡ। ତାପରେ ହଉଛନ୍ତି, the truth and nothing but the truth. ସତ୍ୟ, ସତ୍ୟ ବ୍ୟତୀତ ଅନ୍ୟ କିଛି ନାହିଁ, is hour M, ସେଇ ହଉଛି ଆମର ଲକ୍ଷ୍ୟ। And if we can not embody this truth, ସତ୍ୟକୁ ଯଦି ଆମେ ଅନୁସରଣ କରିପାରିବା, ଏମ୍ବଡି କରିପାରିବା ନାହିଁ, a hundred incarnations don't matter. ତେଣୁ ଶହ ଶହ ଅବତାର ମଧ୍ୟ ଆସିଲେ ମଧ୍ୟ କିଛି ମ୍ୟାଟର କରିପାରିବେ ନାହିଁ। ଆପଣ କହିବେ କାହିଁକି ମିଛ କହିଲୁ? ନା କରିବାକୁ ପଡିଲା। ମିଛ କହିଲେ ଗୋଟେ ହଉଛି କଣ ଗୋଟେ ମାନେ ଇଏ ଟ୍ରୁଥ ହ୍ୱାଇଟ୍ ଲାଇ, ଗୋଟେ ହଉଛି ବ୍ଲାକ୍ ଲାଇ। ତେଣୁ କଣ ନା ଅଛି ତ ମାଙ୍କୁ ଧରିଛି, ମିଛ କହିଥିଲେ ଚଳିବ। ତାହେଲେ ସେଭଳିଆ ହେଲେ କୌଣସି ଏତେ ଅବତାର ଆସିଲେ ମଧ୍ୟ ବଦଳିବ ନା, ସେ ମାନସିକତା ବଦଳିବାକୁ ପଡିବ। ଚୋରି କଲୁ କାହିଁକି? ନା ଗୋଟା ପଡିଲା, ମିଳିଗଲା, ତାକୁ କଣ କରିଥାନ୍ତି, ତାକୁ ଫୋପାଡ଼ିଥାନ୍ତି, ଆଣିକିରି ପୁରେଇ ଦେଲି ଆଉ। ତେଣୁ ଇଏ ମାନସିକତାର ବଦଳିପାରେ ନାହିଁ। ତା କଣ କହୁଛନ୍ତି, truth of the all things is in the calm of their depths. ସବୁ ଶଙ୍କ ଜିନିଷର ସତ୍ୟ କୋଉଠି ଥାଏ? In the calm of their depth.
ଯେତେ ଗଭୀରକୁ ଯିବେ, ଯେ ପକ୍ଷୀ ଗୁଡ଼ା ଯେତେ ଦୂର, ତା ଭିତରେ ସତ୍ୟର ଅନୁସନ୍ଧାନ ତାକୁ କରିବେ। Truth is everywhere. ସବୁଆଡ଼େ ଅଛି, ସମୁଦ୍ରରେ ଅଛି, ଜଙ୍ଗଲରେ ଅଛି, ଆକାଶରେ ଅଛି, ନର୍କରେ ଅଛି, ସ୍ୱର୍ଗରେ ଅଛି। ତେଣୁ ଦେବତା ମାନେ ସବୁଆଡ଼େ ଅଛି। It can not be our sole monopoly. ଆପଣ କହିପାରିବେନି ସତ୍ୟରେ କେବଳ ମୁଁ ବସୁଛି, ମୁଁ କରୁଛି, ବାଟଚକ୍ର କରୁଛି, ଏସବୁ ଜିନିଷ କହୁଛି, କହିପାରିବେନି। Not the sole monopoly. ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆସିକିରି ପହଞ୍ଚୁଛୁ। କଣ ଦେଖିବାକୁ ପାଉଛୁ ନା ସତ୍ୟ ଆଉ ମିଥ୍ୟା। ସେଇଭଳିଆ ଆମେ ସବୁ ଅନେକ ଜିନିଷ ଆମେ ଦେଖୁଛୁ। ମୃତ୍ୟୁ ଆଉ ଅମରତ୍ୱ ମଧ୍ୟ ଦେଖୁଛନ୍ତି। ମୃତ୍ୟୁ ଆମେ ଆଲୋଚନା କରି କରି ଆଜି 54ତମ ଏପିସୋଡ ଆମେ ଆଲୋଚନା କରିସାରିଲେଣି। ମୃତ୍ୟୁ ହଉଛନ୍ତି କଣ ହଉଛି? Ignorance is death. ଗୋଟେ କଣ ନା ଇଗ୍ନୋରାନ୍ସ ହଉଛି ଯେତେ ପର୍ଯ୍ୟନ୍ତ ଆମେ, where ignorance is there, suffering too must come. Ignorance ଯେପର୍ଯ୍ୟନ୍ତ ଥିବ, ସେ ପର୍ଯ୍ୟନ୍ତ ମୃତ୍ୟୁ ଯନ୍ତ୍ରଣା ଏସବୁ ଜିନିଷ ଆସୁଥିବ। ସେଇଥିରୁ ଯେତେବେଳେ ଲିପ୍ କରିଯିବେ, ଯେତେବେଳେ ବାହାରେ ଆସିଯିବେ, ଯେତେବେଳେ ତାକୁ ଯେତେବେଳେ ଅତିକ୍ରମ କରିଯିବେ, ତାହେଲେ କଣ ହବ ନା ତା ଭିତରେ ବିଜୟ ହବା ଆରମ୍ଭ କରିବ। ତେଣୁ immortality assured itself by death. ତେଣୁ ମୃତ୍ୟୁ ପ୍ରତି ଭୟ କରିବା ଦରକାର ନାହିଁ, ତାକୁ ୱିଶ କରିବା ଦରକାର ନାହିଁ, ତା ପ୍ରତି ୱିଲିଂନେସ୍ ହେବା ଦରକାର ନାହିଁ, ଫିୟରଫୁଲ ହେବା ଦରକାର ନାହିଁ। Under all circumstances one must try to come out of it. ତେଣୁ କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Cruelty transformed becomes love that is inseparable ecstasy." ଯୋଉ ନିଷ୍ଠୁରତା, କ୍ରୁଏଲିଟି ଅଛି, ସିଏ ଯେତେବେଳେ କଣ କରିବ ନା ରୂପାନ୍ତରିତ ହେଇକିରି କଣ ହବ, ଗୋଟେ ପ୍ରେମରେ ବଦଳିଯିବ। ଆଉ ସେଇଟା ହଉଛି କଣ ନା ଇନସେପାରେବୁଲ ଏକ୍ସଟାସି। ଯୋଉ ଏକ୍ସଟାସି, ଯୋଉ ଅତି ଉଲ୍ଲାସ, ଯୋଉଟାକୁ ଇନସେପାରେବୁଲ, ବଦଳେଇ ହବନି, ତାକୁ ଇଏ କରିବ, ସେପାରେସନ କରିହବ ନାହିଁ। ସେଇଭଳିଆ କଣ କରୁଛି ନା ମୃତ୍ୟୁ ଉପରେ ବିଜୟ ଲାଭ, ସେ ହଉଛି କ୍ରୁଏଲିଟି ଆଉ ଲଭ୍ ହେଲା। ତେଣୁ ଏଠି କହୁଛନ୍ତି, ଡେଥ୍ ଟ୍ରାନ୍ସଫର୍ମ ବିକମ୍ସ ଲାଇଫ। ଯୋଉ ମୃତ୍ୟୁ କଣ ହବ ନା ରୂପାନ୍ତରିତ ହେଇଯାଇକରି କଣ ହବ ନା ବିକମ୍ସ ଲାଇଫ। ସେଇ ହବ କଣ ନା ରୂପାନ୍ତରିତ ହେଇଯାଇ ସାରିଲା ପରେ ସେ ହେଇଯିବ ଲାଇଫ, ଜୀବନ ହେଇଯିବ। That is immortality. ସେଇ ହଉଛି ଇମୋର୍ଟାଲିଟି, ସେଇ ହଉଛି ଇଏ ହଉଛି ଅମରତ୍ୱ, ଯାହାକୁ ଆମେ ଖୋଜି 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 ଚାଲିଛୁ, ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରୁନୁ। ସେଇଭଳି ଆଉ ଗୋଟେ ଜିନିଷ ମଧ୍ୟ ଅଛି, ଆମେ ଜାଣିଛୁ ଇଗ୍ନୋରାନ୍ସ ବୋଲିକରି ହଉଛନ୍ତି, ignorance transmuted becomes the light. ଯୋଉ କ୍ରୁଏଲିଟା କଣ ହବ? ଲଭ୍ରେ ହେଇଯିବ। ଡେଥଟା କଣ ହବ ନା ଲାଇଫ ଟ୍ରାନ୍ସଫର୍ମ ହବ, ସେଟା ହଉଛି ଇମୋର୍ଟାଲିଟି। ସେଇଭଳିଆ ଇଗ୍ନୋରାନ୍ସ ଅଛି, ରୂପାନ୍ତରିତ ହେଇକରି କଣ ହବ ନା become light that leaps beyond wisdom and knowledge. ଯୋଉଟା କି କଣ କରିବ, ରୂପାନ୍ତରିତ ହେଇକରି ଯୋଉ ଦିବ୍ୟ ଜ୍ୟୋତିରେ ପରିବର୍ତ୍ତନ ହେଇଯିବ, that ଲିପ୍ସ ବିୟଣ୍ଡ, ଇଏ କରିବ, ଲମ୍ଫ ପ୍ରଦାନ କରିବ ବିୟଣ୍ଡ ୱିସଡମ ଆଣ୍ଡ ନଲେଜ। ତେଣୁ ସେତେବେଳେ ଇଗ୍ନୋରାନ୍ସ ହେଇକି ରହିବନି, ୱିସଡମ ଆଣ୍ଡ ନଲେଜ ହେଇଯିବା ପରିବର୍ତ୍ତନ ହବ। ତେଣୁ ଆମେ ଅନେକ ପ୍ରକାର ଏଇଭଳି ଅବସ୍ଥା ଆମେ ଦେଖି ସାରିଲୁଣି, ବୁଝି ସାରିଲୁଣି, ଜୀବନ କଣ ଆମେ ବୁଝି ସାରିଲୁଣି, ତାପରେ ବିଜୟ କେମିତି ହବ ମଧ୍ୟ ତାହା ଜାଣି ସାରିଲେଣି। ତେଣୁ ଏଇ ସବୁ ବିଜୟ ହବା ପାଇଁ ସବୁ ଯାକ ଆମରି ଭିତରେ ଅଛି। ଯଦି ଆମେ ସେଥିରୁ କେବଳ କଣ କରିବୁ ନା ମେଣ୍ଟାଲ ସେଠୁ ଆଉଟୱାର୍ଡ ନ ହେଇକରି ଭିତରକୁ ପଶିବୁ ଏବଂ ଆମ ଭିତରେ ଥିବା ଯୋଉ ଚୈତ୍ୟ ସତ୍ତା ଯିଏ ହେଉଛନ୍ତି ନ୍ୟାଚୁରାଲ ଇନହାବିଟାଣ୍ଟ, ଯିଏ ଆମ ଭିତରେ ବସିକିରି ରହିଛନ୍ତି, ଯଦି ତାଙ୍କୁ ଯେତେବେଳେ ଆମେ ବାହାରକୁ ଆଣିବୁ, ସିଏ ଯେତେବେଳେ ଆମକୁ ଦେଖିବା ଆରମ୍ଭ କରିବେ ଏବଂ ଆମ ଦାୟିତ୍ୱ ବୁଝିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ସବୁ ଯାକ ରୂପାନ୍ତର ଏସବୁ ଜିନିଷ ଆସିବ। ତେଣୁ ଏଇ ଯୋଉ କନସିୟସନେସ୍, ଅନକନସିୟସନେସଟା କନସିୟସନେସକୁ ରୂପାନ୍ତରିତ ହବା ଆରମ୍ଭ କରିବା, ଏସବୁ ଜିନିଷ ଆପଣ ଜାଣିଛନ୍ତି। The conscious doll is pushed a hundred ways. ଶହ ଶହ ଭାବ ଅବସ୍ଥାରେ ଜାଣିଛନ୍ତି, ଯୋଉ ସଚେତିତ ଯୋଉ ସତ୍ତା ମାନେ ଅଛନ୍ତି, ଯୋଉ ଖେଳନା, ଯୋଉ କଣ୍ଢେଇ ଅଛି, ସେ ଅନୁଭବ କରୁଛି ତାକୁ କେହି ଜଣେ ପେଲି ପେଲି ନଉଛି, କିନ୍ତୁ ଆୟର୍ନି ହଉଛି କଣ, ଜାଣିନି କିଏ ତାକୁ ପେଲି ପେଲି ନଉଛି, କାହିଁକି ନଉଛି ଆଉ କୁଆଡେ ନେଇକରି ପହଞ୍ଚୁଛି। ତେଣୁ ଶେଷକୁ ଆମେ ଆସିକରି ପହଞ୍ଚିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Out of the wood and stone of our nature's stuff a temple is built where high gods could live." ଆମରି ଭିତରେ ଆମରି ଯୋଉ ପ୍ରକୃତିର ଉଡ୍ ଆଉ ଷ୍ଟୋନ୍, ତାକୁ ନେଇକରି ଯୋଉ ମନ୍ଦିର ଗଢା ହେଇଛି, ତାରି ଭିତରେ କିଏ ରହିବେ? ହାଇ ଗଡ୍ସ could live. ଉଚ୍ଚତର ଦେବତା ମାନେ ସେମାନେ କଣ କରିବେ ନା ତାରି ଭିତରେ ରହିବେ। Even if the struggling world is left outside, one man's perfection still could save the world. Crore crore ଲୋକ ସେମାନେ ବାଣ ମାରନ୍ତୁ, ଇଏ କରନ୍ତୁ, ସେମାନେ ବୁଝି ନାହାନ୍ତି। କେବଳ ଅନ୍ଧକାର କାଉଁରିଆ ନେଇକି ଜଳାନ୍ତୁ ବା କ୍ୟାଣ୍ଡେଲ ଜଳାନ୍ତୁ ବା ଲାଇଟ୍ ଦେଇକରି ଘରେ ସଜାନ୍ତୁ, ସେମାନେ କିଛି ନାହିଁ। ଯେ ମାନସିକତା ଯିଏ ଯେତେ ବାଟ ବୁଝିଛି, କିଏ କହୁଛି ତ ମୁଁ ଧୂଆଁ ଜାଳି କରିବି ନାହିଁ, ପଲ୍ୟୁସନ ଚେକ୍ କରିବି, ତ କିଏ ତାର କଣ କରୁଛି, ନେଇକରି ଘରେ ଯାଉଛି। ସେ ଯାହା ବି ହଉ, ଇଏ ହଉଛି କ୍ଷଣିକ ମାନସିକତା। କିନ୍ତୁ ତାର ଉର୍ଦ୍ଧ୍ୱକୁ ଯାଇକରି କହୁଛନ୍ତି କଣ ନା ନିଜକୁ ବଦଳାଅ। Even if the struggling world is left outside, one man's perfection still can save the world. ଯଦି ସଂଘର୍ଷ କରୁଥିବା ବିରାଟ ପୃଥିବୀ ଯଦି ବାହାରେ ଥାନ୍ତି, କିଛି ଯାଏ ଆସ ନାହିଁ। ଯଦି ଆପଣମାନଙ୍କ ଭିତରେ କେହି ଜଣଙ୍କ ଭିତରେ ଯଦି ସେଇ ରୂପାନ୍ତରିତ ଯଦି ପରଫେକ୍ସନ ଆସିଗଲା, ପୂର୍ଣ୍ଣତା ଆସିଯିବ, ତାହା ନିଜକୁ ରକ୍ଷା କରିଦେବା ସାଙ୍ଗେ ସାଙ୍ଗେ ପୃଥିବୀକୁ ରକ୍ଷା କରିବା ପାଇଁ ମଧ୍ୟ ଯଥେଷ୍ଟ। ତାପରେ କହୁଛନ୍ତି, there is won a new proximity to the sky. ସେତିକିବେଳେ ବିଜୟ ଲାଭ ହଉଛି new proximity to the sky, ଆକାଶ ଆଡକୁ। The first betrothal of the earth and heaven. ସେତିକିବେଳେ ପ୍ରଥମ କଣ ହଉଛି, ବିବାହ ଉତ୍ସବ ମିଳନ ହବ ପୃଥିବୀ ଆଉ ସ୍ୱର୍ଗର। A deep concordat between truth and life. ଜୀବନ ଆଉ ସତ୍ୟ ଆରି ଭିତରେ କଣ କରିବ, ଗୋଟେ ଚୁକ୍ତି ହବା ଆରମ୍ଭ କରିବ, deep concordat. A camp of God is pitched in human time. ମଣିଷର ସମୟ କାଳ ଭିତରେ କଣ ହବ ନା camp of God is pitched. ସେ କଣ ହେଇଛି ନା ସେଇ ଯୋଉ ଭଗବାନଙ୍କର ସେଇ ଯୋଉ କ୍ୟାମ୍ପଟା ସେ ତାରି ଭିତରେ ପ୍ରୋତ୍ଥିତ ହେଇକି ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଭଳି ଅବସ୍ଥା ଭିତରେ ଆମେ ରହୁଛୁ। ମଣିଷ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଲେ, ଗୋଟେ ପାରାଡକ୍ସ କଣ ଖୋଜୁଛି, କଣ ପାଉଛି ସେ ଜାଣିନାହିଁ। ତା ଜୀବନ ଭିତରେ ଯୋଉଟା ହେଇଛି ଅନ୍ଧାର ଆଲୋକ, ନିଶ୍ଚେତନା ଚେତନା, ଯନ୍ତ୍ରଣା ଯନ୍ତ୍ରଣା ଆଉ ଆନନ୍ଦ, ଲୁହ ଆଉ ହସ, ମୃତ୍ୟୁ ଆଉ ଅମରତ୍ୱ, ଇଏ ହଉଛି କଣ କଣ୍ଟ୍ରାରିଜ। କାରଣ ତାରି ଭିତରେ ଦେଇ ଲୀଳା କରିବାକୁ ତାକୁ ଦିଆହେଇଛି, ମିଷ୍ଟ୍ରି ଅଫ କଣ୍ଟ୍ରାରିଜ। ତେଣୁ ସେଥିରୁ ଆସିବା ପାଇଁ କଣ ହଉଛି ନା ମଣିଷ ନିଜେ ନିଜେ ନିଜ ଯନ୍ତ୍ରଣାର କାମ ହଉଛନ୍ତି, ନିଜେ ଯନ୍ତ୍ରଣାକୁ ଭୋଗୁଛନ୍ତି। ଇଏ କହୁଛନ୍ତି କଣ ନା ତାକୁ ଯୋଉ imperfect being given a baffling task, ତାକୁ ସେ ଜାଣିନାହିଁ। ଗୋଟିଏ ଅସାହସୀ ସେଇଭଳିଆ ଗୋଟେ ଇମ୍ପରଫେକ୍ଟ ବିଙ୍ଗ ତାକୁ ଗୋଟେ ଦିଆହେଇଛି ସ୍ୱର୍ଗୀୟ ଶକ୍ତି, ସ୍ୱର୍ଗୀୟ ଟାସ୍କ ତାକୁ ଦିଆହେଇଛି, ସେ ଫୁଲଫିଲ୍ କରିପାରୁନାହାନ୍ତି। ତେଣୁ ସେ କଣ କରିଛି ନା ଯୋଉ ଆନସିଏଣ୍ଟ ଇଗ୍ନୋରାନ୍ସ ସହିତ ବନ୍ଧୁ ସହିତ ହଉଛି ଏଇ ଯୋଉ ଯନ୍ତ୍ରଣା, ପେନ୍, ଆଡୁ ସହିତ ସବୁ ଅନ୍ଧାର ଆ ସହିତ ସେମାନେ ସମ୍ପର୍କିତ ହେଇକି ରହିଛି, ପାୱାର ଏସବୁ ୱିକନେସ୍ ଆରି ଭିତରେ ଦେଇକି ସେ ମଣିଷ ଗତି କରୁଛି। ତାପରେ ଆମେ ଜାଣିଲେ, ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲେ ଅନ୍ଧକାର ହଉଛି ଏଇଆ, ଆଲୋକ ହଉଛି ଏଇଆ, ଆଲୋକ ଅନ୍ଧକାର ଉପରେ କେମିତି ବିଜୟ ଲାଭ କରିବ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ମଧ୍ୟ ଜାଣିଲେ ଫଲସୁଡ ହଉଛି ଏଇଆ, ସତ୍ୟ ହଉଛି ଏଇଆ, ସତ୍ୟ କେମିତି ତାପରେ ବିଜୟ ଲାଭ କରିବ। ତାପରେ ଇନକନସିଏଣ୍ଟ କଣ ହବ, କନସିଏଣ୍ଟ ହଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Inconscient is the super conscient sleep." ଶୋଇ ରହିଛି ବୋଲିକରି inconscient is as vast as the super conscient. ଇଏ ଯେତିକି ବଡ, ସିଏ ସେତିକି ବଡ। କାରଣ କେବଳ ଦୁଇଟା ଭିତରେ ପାର୍ଥକ୍ୟ ହଉଛି କଣ? ଗୋଟିଏ ଶୋଇଗଲେ ଇନକନସିଏଣ୍ଟ ଏବଂ ଜାଗିଲେ ହଉଛି ସୁପର କନସିଏଣ୍ଟ। ତେଣୁ ତାକୁ ଜାଗ୍ରତ କରିବାକୁ ପଡିବ। ଆମେ ଯୋଉ ନିଶ୍ଚେତନା ଭିତରେ ରହିଛୁ, ଯେତେବେଳେ ଚେତନାର ଆଡଭେଞ୍ଚର ଅଫ କନସିୟସନେସ୍ ଅବସ୍ଥାରେ ଆମେ ଉପରକୁ ଯିବା, ଅତି ଚେତନା ଆଡକୁ ଯିବା, ସେତେବେଳେ ଆଉ ନିଶ୍ଚେତନା ଆମକୁ ଧରିକରି ବସିବ ନାହିଁ। କିମ୍ବା ଅତୀତକୁ ଯଦି ଅତିଚେତନାକୁ ଆମେ ଡାକି ଆଣିବା ଏବଂ ସେ ଆଲୋକ ଯଦି ଜ୍ୟୋତି ଆ ଭିତରେ ପଶିବ, ତାହେଲେ ନିଶ୍ଚେତନା ବାଟ ଛାଡିବ ହିଁ ଛାଡିବ। ତେଣୁ ତାପରେ ଏଇସବୁ ଜିନିଷ ଜାଣି ସାରିଲା ପରେ ଆମେ ମୃତ୍ୟୁ ଏବଂ ଅମରତ୍ୱ ଏସବୁ ଜିନିଷ ଜାଣିଛନ୍ତି। An imperishable force touching brute things transformed earth's death into immortal life. ଗୋଟେ ଫୋର୍ସଟା ହବ କେମିତିକା ନା ଇମ୍ପେରିସେବଲ ଫୋର୍ସ ଛୁଇଁବ କାହାକୁ ନା ବ୍ରୁଟ୍ ଥିଙ୍ଗସକୁ ଛୁଇଁକିରି କଣ କରିବ? ରୂପାନ୍ତରିତ କରିଦବ, transform earth's death into immortal life. ସେଇଥିରେ ଆମେ ଜାଣିଛୁ କ୍ରୁଏଲିଟି ଟ୍ରାନ୍ସଫର୍ମ ହବ କେମିତି, ତାପରେ ମୃତ୍ୟୁଟା ଟ୍ରାନ୍ସଫର ହେଇସାରିଲା ପରେ, ଇଗ୍ନୋରାନ୍ସ ଟ୍ରାନ୍ସମ୍ୟୁଟ ହେଇସାରିଲା ପରେ କଣ କଣ ହବ, ସେଇ ସବୁ ଜିନିଷ ଆମେ ଜାଣିଲେ। ତାପରେ ଜାଣିଲେ ନେଚର ଷ୍ଟଫ ଭିତରେ ଏଇ ସବୁ ଜିନିଷ ଅଛି। ତେଣୁ ଆମକୁ ସଂଘର୍ଷ ଭିତରେ ହେଲେ ବି ସାରା ଆମକୁ କଣ କରିବାକୁ ପଡିବ ନା ନିଜର ପୂର୍ଣ୍ଣତାକୁ ଖୋଜିବାକୁ ପଡିବ ଏବଂ ନିଜେ ପରିପୂର୍ଣ୍ଣ ହେବା। ଯଦି ଏଇ ଜିନିଷ ହେଇଯାଏ, ତାହେଲେ ବାସ୍ତବିକ କଣ ହବ ନା ପୃଥିବୀଟା ସ୍ୱର୍ଗରେ ରୂପାନ୍ତରିତ ହେଇଯିବ। ବନ୍ଦେ ମାତରମ୍।